ଯେତେବେଳେ ପର୍ଯ୍ୟନ୍ତ ବାହ୍ୟ ପରିସ୍ଥିତି ତୁମକୁ ବିବ୍ରତ କରିପାରୁଛି, ସେତେବେଳେ ପର୍ଯ୍ୟନ୍ତ ତୁମେ ଭାଗବତ ଶାନ୍ତି ଓ ଆନନ୍ଦକୁ ଧରି ରଖିବା ସମର୍ଥ ହେବ ନାହିଁ। ଏହି ଦିବ୍ୟ ସମ୍ପଦକୁ ଲାଭ କରିବାକୁ ହେଲେ ତୁମର ଗଭୀର ଆନ୍ତର ଚେତନାରେ ବାସ କରିବାକୁ ହେବ ଏବଂ କେବଳ ତୁମର ଅଭୀପ୍ସା ଓ ଭଗବତ ଉପସ୍ଥିତିକୁ ପ୍ରାଧାନ୍ୟ ଦେବାକୁ ହେବ। ମାଙ୍କର ଇଏ ହେଉଛି ବାଣୀ ଶ୍ଵେତ ଗୋଲାପରୁ। ସୁନ୍ଦର ବାଣୀଟି ଆଉ ଗୋଟେ ମାଙ୍କର ଆସିଛି। ଭଦ୍ରତା ସହ କଥା କହିବାକୁ ସକ୍ଷମ ହେବା ସର୍ବଦା ଏକ ପ୍ରକୃଷ୍ଟ ସାମର୍ଥ୍ୟର ଚିହ୍ନ ଏବଂ ସମ୍ପୂର୍ଣ୍ଣ ଅପ୍ରୀତିକର କଥା କହି କ୍ରୋଧିତ ହୋଇଯିବା ସର୍ବଦା ଏକ ଦୁର୍ବଳତାର ସଂକେତ। ମାଙ୍କର ଇଏ ଆଉ ଗୋଟିଏ ବାଣୀ। ପ୍ରଭୁ ଏଇ ବାଣୀଟି ଦେଇଛନ୍ତି, ଆନନ୍ଦ। Ananda is a thing to be felt. It cannot be defined except negatively that it is not mere joy, but something much more deep and essential. ଆନନ୍ଦ ଏକ ବିଷୟ ଯାହାକୁ ଅନୁଭବ କରାଯାଏ। ଏହାକୁ ନକାରାତ୍ମକ ଉଦାହରଣ ବ୍ୟତୀତ ବ୍ୟାଖ୍ୟା କରାଯାଇ ପାରିବ ନାହିଁ, ଯାହାକି ଏହା କେବଳ ଆନନ୍ଦ ନୁହେଁ, ଖୁସି, ବରଂ ଏପରି କିଛି ବହୁତ ଅଧିକତର ଗଭୀର ଓ ତାତ୍ପର୍ଯ୍ୟପୂର୍ଣ୍ଣ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପା ମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 54। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମେ ଅନୁରୋଧ କରିବା ଆଟିଗାଁ କଳାହାଣ୍ଡିରୁ ଆମର ଅତି ପ୍ରିୟ ବୈଦ୍ୟନାଥ ଭାଇଙ୍କୁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା ମା ମା।
Who are covers of fate and chance and will and experts of the theorem of world need can see the idea, the might that change time's course. Come named with light from undiscovered worlds, here while the world toils on with its deep blind heart, the galloping hoofs of the unforeseen event bearing the superhuman rider near, and impassive to war's din and startled cry, return to the silence of the hills of God. As lightning leaps, as thunder sweeps, they pass and leave their mark on the trampled breast of life. Above the world, the world creators stand in the phenomenon, see its mystic source. These heed not the deceiving outward play, they turn not to the moment's busy tramp, but listen to with the still patience of the unborn, for the slow footsteps of far destiny, approaching through huge distance of time, unmarked by the eye that sees effect and cause, unheard mid the clamor of the human plan, attentive to an unseen truth, they seize A sound as of invisible augur wings, voices of and of plumed significance. Mutterings that brood in the core of matter's sleep, in the heart's profound audition, they can catch the murmurs lost by life's uncaring ear, a prophet's speech in thought, omniscient trance, above the illusion of the hopes that pass behind the appearance and the overt act, behind this clockwork chance and vague surmise, amid the rustle of force, the trampling feet, across the cries of anguish and of joy, across the triumph, fighting and despair, there was that bliss for which earth's heart has cried on the long road which cannot see its end, winding understretched through the spectric days. Vande Mataram.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନ କରୁଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରିବା ଏବଂ ତା ସହିତ ଭକ୍ତି ନୈବେଦ୍ୟ ଅର୍ପଣ ପରେ ପରେ ଆଜିର ଗୋଟେ ସୁନ୍ଦର ବିଷୟ ଅଛି। ସେଇ ବିଷୟଟି ହଉଛି ସାଧନା can be done anywhere. ସାଧନା ସର୍ବତ୍ର କରାଯାଇପାରିବ, ସମ୍ଭବ। ସାଧନା ସର୍ବତ୍ର ସମ୍ଭବ। ଏଇ ପ୍ରସଙ୍ଗଟିକ ଉପରେ ମଧ୍ୟ ଆମର ଗୋଟିଏ ଆଲୋଚନା ରହିବ। ଆମେ ଯୋଉ ପୂର୍ଣ୍ଣ ଯୋଗର ପଥିକ, ପୂର୍ଣ୍ଣ ଯୋଗକୁ ସାଧନା କରିବା ପାଇଁ ମା ଓ ପ୍ରଭୁଙ୍କର ଆମେ ଅନୁଗାମୀ ହେଇଛେ, ତାଙ୍କ ଯୋଗକୁ ଆଦରି ନେଇଛେ। ସେଇ ଯୋଗକୁ ଆମେ ଯେମିତି ପୁରୁଣା ପାରମ୍ପରିକ ଯୋଗରେ ଯେମିତି କି ମାନେ ବଣ ଜଙ୍ଗଲକୁ ଯିବାକୁ ପଡୁଥିଲା, ତପସ୍ୟା କରିବାକୁ ପଡୁଥିଲା, ବହୁତ କଠିନ ବ୍ୟାପାର ସବୁ ଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯୋଉ ସବୁ ରହିଛି ସମ୍ପ୍ରଦାୟ, ସେଇ ସବୁର ମାନେ ଜୈନ ଅବଲମ୍ବୀ ମାନଙ୍କର ଯୋଉ ସାଧନା ବହୁତ ମାନେ ଯୋଉ କଷ୍ଟଦାୟକ, ଶରୀରକୁ ପୀଡା ଦେଇକରି ଯୋଉ ସାଧନା, ଏମିତି ବିଭିନ୍ନ ପ୍ରକାର ରହିଛି। କିନ୍ତୁ ଏଇ ସରଳ ସୂକ୍ଷ୍ମ ସାଧ କରି ହେଳେ ତରିବ ଭବ ନାରୀ ବୋଲି ଯୋଉ ଆମର ଭାଗବତରେ ଗୋଟେ ବାଣୀ ଥିଲା, ଆମର ଏଇ ପୂର୍ଣ୍ଣ ଯୋଗରେ ସେଇଭଳିଆ ଗୋଟେ ସରଳ ଅତି ସୁନ୍ଦର ମାର୍ଗଟିଏ ରହିଛି। ମା ଓ ପ୍ରଭୁ ସେଇ ଜିନିଷ ଆମକୁ ଆସିକି ଧରା ପୃଷ୍ଠରେ ଅବତରଣ ହିଁ ମାନୁଷ ତନୁରେ ଏ କଥା ବୁଝେଇଛନ୍ତି। ସେଇ ସାଧନା ଆମର ଯୋଉ ପୂର୍ଣ୍ଣ ଯୋଗ ଆମର, ଆମେ ପୂର୍ଣ୍ଣ ଭଗବାନଙ୍କୁ ପରିପ୍ରକାଶ କରିବା ଆମରି ଭିତରେ, ଆମରି ଜଗତରେ, ଏଇ ଧରା ପୃଷ୍ଠରେ। ତାକୁ ସାଧନା ସର୍ବତ୍ର ସମ୍ଭବ, ସବୁ ଜାଗାରେ ସମ୍ଭବ, ସବୁ ପରିସ୍ଥିତିରେ ସମ୍ଭବ, ସବୁ ସମୟରେ ସମ୍ଭବ। ଏଇଭଳି ଗୋଟେ ପ୍ରସଙ୍ଗଟି ଉପରେ ମଧ୍ୟ ଆମର ଆଲୋଚନା କରିବେ। ଏଇ ପ୍ରସଙ୍ଗଟିକୁ ରଖିଛନ୍ତି ଆମର ଭୁବନେଶ୍ୱରରୁ ଅତି ପ୍ରିୟ ରେଣୁ ଅପା। ରେଣୁ ଅପା ସୁନ୍ଦର ବନ୍ଦନା ବି ଗାନ କରନ୍ତି। ତେଣୁ ଆଜି ଦୁଇଟି କାର୍ଯ୍ୟ ରେଣୁ ଅପାଙ୍କ ହାତରେ। ଗୋଟିଏ ସେ ହେଉଛି ପ୍ରଭୁ ଓ ମାଙ୍କ ଚରଣ କମଳରେ ଗୋଟିଏ ବନ୍ଦନା ନିବେଦନ କରିବେ, ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ମା ଓ ପ୍ରଭୁଙ୍କ ଚରଣ କମଳରେ, ଏବଂ ତାପରେ ପରେ ଏଇ ପ୍ରସଙ୍ଗଟି ଉପରେ ସେ ଆଲୋଚନା କରିବେ। ଅନୁରୋଧ କରିବା ରେଣୁ ଅପା ଭୁବନେଶ୍ୱରଙ୍କୁ, ରସୁଲଗଡ଼ ଭୁବନେଶ୍ୱରଙ୍କୁ। ଅପା, ଆପଣଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର କାର୍ଯ୍ୟକୁ, ମାଙ୍କର କାର୍ଯ୍ୟକୁ କାର୍ଯ୍ୟରେ ଆଗେଇ ଯାଆନ୍ତୁ।
ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର, ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟ ମୋର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର, ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟ ମୋର। ଚେତନାରେ ମୋର ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକେ ନୀଳ କଇଁ। ଚେତନାରେ ମୋର ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକେ ନୀଳ କଇଁ। ମୁଁ ଏକ ଚକୋର ଝୁରେ ତୁମ ପାଇଁ, ଝରାଇ ନୟନୁ ନୀର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟ ମୋର। ମୋ ପ୍ରେମ କାରାରେ ହେ ଚିର ବନ୍ଦିନୀ, ଚନ୍ଦ୍ରମା ଢାଳ ଗୋ ଆଶିଷ ଚାନ୍ଦିନୀ। ମୋ ପ୍ରେମ କାରାରେ ହେ ଚିର ବନ୍ଦିନୀ, ଚନ୍ଦ୍ରମା ଢାଳ ଗୋ ଆଶିଷ ଚାନ୍ଦିନୀ। ଝଲମଲ କର ତୁମରି ଆଲୋକେ ଜୀବନ ଲହରୀ ମୋର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟ ମୋର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ମୁଁ ଯେ ଏକ ଜଳାଧାର। ମୁଁ ଯେ ଏକ ଜଳାଧାର।
ଆଜିର ଆଲୋଚନାର ବିଷୟଟି ରହିଛି "Sadhana can be done anywhere." ସାଧନା ସବୁଠି ସମ୍ଭବ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ କଥା, ଶ୍ରୀ ଅରବିନ୍ଦ କହୁଛନ୍ତି, "Not only at Himalayas or Pondicherry." ଯେ ସାଧନା କହିଲେ ମୁଖ୍ୟତଃ ଆମେ ଯେତେବେଳେ ସାଧନା କଥାଟି ମନକୁ ଆସେ, ଯେ ଲାଗେ ଯେ ସାଧନା କହିଲେ ଗୋଟେ ଏକାନ୍ତରେ ବସିକିରି ନୀରବରେ ଧ୍ୟାନ କରିବା, କୌଣସି ପର୍ବତ, ମୁନିଋଷିମାନେ ଯେମିତି ପର୍ବତ ଗୁମ୍ଫାରେ ରହିକି ପ୍ରାର୍ଥନା କରୁଥିଲେ, ସାଧନା କରୁଥିଲେ, ହୁଏତ ସେଇ ମାର୍ଗଟି ହଉଛି ସାଧନାର ମାର୍ଗ। ତେଣୁ ସେମାନେ କହୁଛନ୍ତି, "Not only at Himalayas or Pondicherry." କେବଳ ଜଣେ ସବୁ କିଛି କି ପରିତ୍ୟାଗ କରି, ଏ ସଂସାରକୁ ପରିତ୍ୟାଗ କରି, ସଂସାରର ସମସ୍ତ କାର୍ଯ୍ୟକୁ ସେ ପରିତ୍ୟାଗ କରି, ସେ କେବଳ ଯାଇକି ଗୋଟେ ହିମାଳୟର ଗୁମ୍ଫାରେ ବସି ଧ୍ୟାନ କରିବ, ସାଧନା କରିବ ଭଗବାନଙ୍କ ପ୍ରାପ୍ତି ପାଇଁ, ସେଇଠି ସେ ଏକାନ୍ତରେ ବସି ନୀରବରେ ଧ୍ୟାନ କରିବ, ତା କେବଳ ସାଧନା ନୁହେଁ। କିମ୍ବା ବର୍ତ୍ତମାନ ଯଦି ଆମେ କହିବା ଯେ କେବଳ ଯୋଉମାନେ ପଣ୍ଡିଚେରୀରେ ଆଶ୍ରମ ରହୁଛନ୍ତି, ଯେ ସେଇଠି କେବଳ ସାଧନା କରିବା ସମ୍ଭବ, ଆଉ କୋଉଠି ନୁହେଁ। ଇଏ ଆମ ଏଇ ସଂସାର ଭିତରେ ରହି, ଆମର ତେଲ ଲୁଣ ସଂସାର ଭିତରେ ରହି ଏଠି ସାଧନା କରିବା ସମ୍ଭବ ନୁହେଁ, କେବଳ ସେ ପଣ୍ଡିଚେରୀ ଆଶ୍ରମକୁ ଜଣେ ଗଲେ ସେଠି ସାଧନା କରିପାରିବ, ଏକଥା ବି ନୁହେଁ। ପ୍ରଭୁ କହୁଛନ୍ତି, "We can do sadhana in the battlefield." ଜଣେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସାଧନା କରିପାରିବ। ଆମେ ଜାଣିଛୁ, ଆମର ମୁନି ଋଷିମାନେ ଆମର ଚାରୋଟି ଆଶ୍ରମ କଥା କହିଛନ୍ତି। ଚତୁର୍ଥାଶ୍ରମ ହଉଛି ଯୋଉଟାକୁ ଆମର ଚାରୋଟି ଆଶ୍ରମରୁ ଶେଷ ଆଶ୍ରମଟି ହଉଛି ଚତୁର୍ଥାଶ୍ରମ। ଯେତେବେଳେ ମଣିଷ ତାର ବାଲ୍ୟ, କୈଶୋର, ଯୌବନ ଏ ସମସ୍ତ ଅତିକ୍ରମ କରିସାରିଲା ପରେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସେ, ସେତେବେଳେ କୁହାଯାଏ ଯେ ଏଇ ସମୟଟି ହଉଛି ସାଧନାର ସମୟ। ଆଉ ବାକି ଯେତେକ ସମୟ ତା ଜୀବନର ଯୋଉ ତିନୋଟି ଭାଗ ସେ ଅତିକ୍ରମ କଲା, ସେଥିରେ ସାଧନା କରିବାର ଆବଶ୍ୟକତା ନାହିଁ। ସେ ଜନ୍ମ ହେଇଛି, ବିଳାସ ବ୍ୟସନ କରିବ, ବିବାହ କରିବ, ସୁଖରେ ସଂସାରଟିଏ କରିବ, ପିଲା ଛୁଆ ଜନ୍ମ କରିବ। ତାପରେ ପିଲାମାନେ ବଡ ହେଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସେତେବେଳେ ସେ ସାଧନା କରିବ।
କୋଉଠି ସାଧନା କରିବ ନା ସେତେବେଳେ ସେ ଯିବ, ଜଙ୍ଗଲକୁ ଯିବ, ସେଇଠି ଏକାନ୍ତରେ ନିରୋଳାରେ ବସି ସାଧନା କରିବ। ଏ ସଂସାର ଭିତରେ ରହିକରି ସାଧନା କରିବା ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଜଣେ ସାଧନା ସବୁଠି କରିପାରେ। ସେ ଘର ଭିତରେ କରିପାରେ, ଘର ବାହାରେ କରିପାରେ, ସେ କାମ ସମୟରେ କରିପାରେ, ନୀରବରେ ବସିକରି ମଧ୍ୟ କରିପାରେ, ତା 24 ଘଣ୍ଟା ଶୋଇବା ସମୟରେ ମଧ୍ୟ କରିପାରେ। ଏମିତି କୌଣସି ସମୟ ନାହିଁ ଯୋଉ ସମୟରେ ସେ ସାଧନା କରିପାରିବ ନାହିଁ। ତେଣୁ ପ୍ରଶ୍ନ ହଉଛି, why do you do sadhana? ଆମେ କାହିଁକି ସାଧନା କରିବା? ଏ ପ୍ରଶ୍ନଟି ଶ୍ରୀଅରବିନ୍ଦକୁ କୁହାଯାଇଛି, why do you do sadhana? କାରଣ ମଣିଷ ତାର ଅର୍ଡିନାରୀ ଲାଇଫ, ଯୋଉ ସାଧାରଣ ଲାଇଫ, ତାକୁ ନେଇ ସେ ବ୍ୟସ୍ତ ଏବଂ ଖାଲି ବ୍ୟସ୍ତ ନୁହେଁ, ତାର ଏଇ ଯୋଉ ଜୀବନଟିକୁ ନେଇ ସେ ବେଶ ଖୁସିରେ ଅଛି। ତାହେଲେ ସାଧନାର ଆବଶ୍ୟକତା କଣ? ଏଭଳି ଜୀବନଟି ସେ ତ ବଞ୍ଚୁଛି, ତାର ଧାର୍ମିକ ଯୋଉ କାର୍ଯ୍ୟକଳାପ ତାକୁ କରୁଛି, ମନ୍ଦିର ଯିବା, ଠାକୁରଙ୍କ ପାଖରେ ଭୋଗ ଲଗେଇବା, ଦରକାର ହେଲେ 108 ନାମ ଜପ କରିବା, ବେଲପତ୍ର ଚଢେଇବା, ଯାହା ଯାହା ତାର ଧାର୍ମିକ ପୂଜା ପଦ୍ଧତିର ଯୋଉ ଧାରାରେ ସେ ବଞ୍ଚିଛି ତାକୁ ତ ସେ କରୁଛି। ସେତିକି ତ ଆବଶ୍ୟକତା, ଆଉ ପୁଣି କଣ ସାଧନାର ଆଉ ପୁଣି ଆବଶ୍ୟକତା କଣ ଅଛି? ଏଠାରେ ମା ଗୋଟେ ବେଦରୁ ଗୋଟେ ଷ୍ଟୋରି ନେଇଛନ୍ତି। ଏ ସମ୍ବନ୍ଧରେ ମା କହୁଛନ୍ତି, ଗୋଟେ ବେଦରୁ ଗୋଟେ ଷ୍ଟୋରି ନେଇଛନ୍ତି ଯୋଉଟା କି ସିମ୍ବଲିକ ଷ୍ଟୋରି। ଥରେ ବ୍ରହ୍ମା ନିଜକୁ ଆବିଷ୍କାର କରି ଦେଖିଲେ ଯେ ତାଙ୍କର ଶରୀରରୁ ସମସ୍ତ ଜ୍ୟୋତି କୁଆଡେ ନିଷ୍ପ୍ରଭ ହେଇଗଲାଣି। ଯୋଉଭଳି ତାଙ୍କର ଶରୀର ଯୋଉ ତେଜ, ତାର ଯୋଉ ଜ୍ୟୋତି, ଯୋଉ ଆଲୋକ, ସେଗୁଡ଼ିକ ଯେମିତି ଆସ୍ତେ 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 ନିଷ୍ପ୍ରଭ ହେଇଯାଉଛି। His brightness was getting dimmed. He was becoming darker and darker. ତାଙ୍କର ସେ ଜ୍ୟୋତିଟି ନିଷ୍ପ୍ରଭ ହେଇଯାଉଛି, ସେ ଡିମ୍ ହେଇଯାଉଛନ୍ତି ଏବଂ ଗୋଟେ ତାଙ୍କ ଭିତରେ ଯେମିତି ଗୋଟେ ମଳିନତା ଆସ୍ତେ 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 ଦେଖାଯାଉଛି। ଏକଥା ଦେଖି ସେ କଣ କଲେ ନା ସବୁ ଦେବତା ମାନଙ୍କୁ ଆହ୍ୱାନ କଲେ, କାହିଁକି, ଏହାର କାରଣ କଣ, ଏଭଳି ନିଷ୍ପ୍ରଭ ହେଇଯିବାର କାରଣଟି କଣ, ତାଙ୍କ ଶରୀର ଜ୍ୟୋତିଟି କୁଆଡେ ଗଲା? ତେଣୁ ସବୁ ଦେବତା ଆସିଲେ, ଇନ୍ଦ୍ର ଆସିଲେ, ବରୁଣ ଆସିଲେ, ଅଗ୍ନି ଆସିଲେ, ଯମ ଦେବତା ଆସିଲେ, ସମସ୍ତେ ଯେତେ ଦେବତା ମାନେ ଥିଲେ ସମସ୍ତେ ଆସିଲେ। ଏବଂ ସବୁ ସେ ଦେବତା ମାନଙ୍କ ମଧ୍ୟରେ ଯେ ମୁଖ୍ୟ ଥିଲେ ସେ ଥିଲେ ବରୁଣ ଦେବତା। ଏଠାରେ ମା କହୁଛନ୍ତି, Varuna means one who has the vast consciousness and vision. He can see far, far into the longest distance, into the unseen future. ଗୋଟେ ଉଚ୍ଚତର ଚେତନାର ବରୁଣ ହଉଛନ୍ତି, ବରୁଣ ଦେବତା ହଉଛନ୍ତି ଏକ ଉଚ୍ଚତର ଚେତନାର ଦେବତା। ସେ ସବୁ କିଛି ଦେଖିପାରନ୍ତି, ଗୋଟେ ଲଙ୍ଗ ଡିଷ୍ଟାନ୍ସ ଭିତରେ କଣ କଣ ରହିଛି ତାକୁ ସେ ଦେଖିପାରନ୍ତି ଏବଂ ଅନସିନ୍ ଫ୍ୟୁଚର, ଯୋଉ ଭବିଷ୍ୟତକୁ କେହି ଦେଖିପାରନ୍ତି ନାହିଁ, ତାକୁ ମଧ୍ୟ ସେ ସବୁ ଦେଖିପାରନ୍ତି, ଜାଣିପାରନ୍ତି। ତେଣୁ ସେ ଦେଖିଲେ, ବ୍ରହ୍ମଙ୍କୁ ଦେଖି କହିଲେ, "Lord, your Shakti has gone away." ଆପଣ ନିଷ୍ପ୍ରଭ ହେଇଯିବାର କାରଣ, ଆପଣଙ୍କ ଜ୍ୟୋତି ଆସ୍ତେ ଆସ୍ତେ ମଳିନ ହେଇଯାଉଥିବାର କାରଣ ହଉଛି ଆପଣଙ୍କ ଯୋଉ ଶକ୍ତିଟି ଥିଲା, ସେ ଶକ୍ତିଟି ଦୂରକୁ ଚାଲିଯାଇଛି, ଆପଣଙ୍କ ପାଖରେ ନାହିଁ। ଏବଂ ବ୍ରହ୍ମ ଏବଂ ତାଙ୍କର ଶକ୍ତି, ଯାହା କୁହନ୍ତି ବ୍ରହ୍ମ ଜାୟା, ଇଏ ତ ଏକ। ତେଣୁ ବରୁଣ କହିଲେ, "The bride of Brahma has left Brahma." ଆପଣଙ୍କର ପତ୍ନୀ ବା ବ୍ରହ୍ମଜାୟା ଆପଣଙ୍କୁ ପରିତ୍ୟାଗ କରି ଚାଲିଯାଇଛନ୍ତି। ତେଣୁ ଯେହେତୁ ବ୍ରହ୍ମ ଆପଣଙ୍କୁ ଛାଡିକି ଚାଲି ଯାଇଛନ୍ତି, ତେଣୁ ଆପଣଙ୍କର ଶକ୍ତି ମଳିନ ହେଇଯାଉଛି। ତେଣୁ ବର୍ତ୍ତମାନ ସବୁ ଦେବତାଙ୍କ ପାଖରେ ଗୋଟିଏ ଟାସ୍କ ଥିଲା କଣ ଯେ କେମିତି ସେଇ ବ୍ରହ୍ମକୁ ଏଇ ଡାର୍କନେସ୍ ଭିତରେ ଛାଡି ଦେଇକିରି ଯୋଉ ଶକ୍ତି ତାଙ୍କର ଚାଲି ଯାଇଛନ୍ତି, ତାଙ୍କର ବର୍ତ୍ତମାନ କାମ ହେଲା ସେ ଶକ୍ତିଟିଙ୍କୁ ଆବିଷ୍କାର କରିବା, କୋଉଠି ଯାଇଛନ୍ତି, ବ୍ରହ୍ମଙ୍କୁ ଛାଡି ଦେଇକରି ଶକ୍ତି କୁଆଡେ ଗଲେ, ତାଙ୍କୁ ବର୍ତ୍ତମାନ ଖୋଜିବାର ଦାୟିତ୍ୱ ହେଲା ଦେବତା ମାନଙ୍କର। ଏବଂ ବରୁଣ ସେ ତ ସବୁ କିଛି ଭବିଷ୍ୟତର ବହୁତ ଦୂର ପର୍ଯ୍ୟନ୍ତ ସେ ଦେଖିପାରନ୍ତି। ତେଣୁ ବରୁଣ ଜାଣିବାକୁ ପାଇଲେ ଯେ ତାଙ୍କର ଯୋଉ ବ୍ରହ୍ମ ଶକ୍ତି ଥିଲା, ସେ ବ୍ରହ୍ମକୁ ପରିତ୍ୟାଗ କରି କୋଉଠି ଯାଇଛନ୍ତି ନା ନିମ୍ନରୁ ନିମ୍ନକୁ ନିମ୍ନକୁ ଯାଇକି ପୁରା ମ୍ୟାଟରରେ ପରିଣତ ହେଇଛନ୍ତି, ସେ ଜଡରେ ପରିଣତ ହେଇଯାଇଛନ୍ତି। She has become matter, unconsciousness and dark like matter. ସେ ପୁରା ଗୋଟେ ଅବଚେତନ ଭିତରେ ଯୋଉ ଶକ୍ତି ତାଙ୍କର ଥିଲା, ସେ ଶକ୍ତିଟି ନିମ୍ନରୁ ନିମ୍ନକୁ ଆହୁରି ନିମ୍ନକୁ ଯାଇ ସେ ଜଡରେ ପରିଣତ ହେଇଯାଇଛି, ଗୋଟେ ଅବଚେତନ ଭିତରେ ପରିଣତ ହେଇଯାଇଛି। ତେଣୁ ବର୍ତ୍ତମାନ ସବୁ ଦେବତାଙ୍କର ଦାୟିତ୍ୱ ହେଲା, ସେମାନେ ଡିସାଇଡ କଲେ ଯେ we must awaken her, make her conscious of herself.
Take her back to her Lord, the Brahma. ସେମାନେ ଚିନ୍ତା କଲେ ଯେ ଯେମିତି ପ୍ରକାର ହଉ ଆମେ ଶକ୍ତିଙ୍କୁ ସେଇ ଜଡରୁ ସେଇ ମ୍ୟାଟରରେ ପରିଣତ ହେଇଛନ୍ତି, ସେ ଶକ୍ତିଙ୍କୁ ଆମେ ତାଙ୍କୁ ସେଠୁ ତାଙ୍କ ଭିତରେ ତାଙ୍କୁ ଆମେ ଜାଗ୍ରତ କରିବା ଏବଂ ତାଙ୍କ ଭିତରେ ସେ ଚେତନାଟିକୁ, ତାଙ୍କ ଭିତରେ ଚେତନାଟି ସୁପ୍ତ ହେଇଯାଇଛି, ସେ ଚେତନାକୁ ଜାଗ୍ରତ କରିବା ଏବଂ ତାଙ୍କୁ ପୁଣି ଆମେ ଫେରାଇ ଆଣିବା। ତାପରେ ସମସ୍ତେ ଗଲେ, ସବୁ ଦେବତା ମାନେ ଗଲେ, ତାଙ୍କୁ ବ୍ରହ୍ମକୁ ସେଇ ମ୍ୟାଟର ପରିଣତ ହେଇଛନ୍ତି ସେ ଶକ୍ତି, ତାଙ୍କୁ ଯାଇ କହିଲେ ଯେ ତୁମେ ଏବଂ ଆମର ବ୍ରହ୍ମ ଏବଂ ଆପଣ ହଉଛନ୍ତି ଏକ ଆଉ ଅଭିନ୍ନ, ତାଙ୍କୁ ଛାଡିକିରି ଆପଣ ଏଠି ରହିପାରିବେନି, ଆପଣ ଏଠି କେବେ ହେଲେ ରହିପାରିବେ ନାହିଁ, କାରଣ ଆପଣଙ୍କୁ ପରିତ୍ୟାଗ, ଆପଣ ଯଦି ଛାଡିକି ଚାଲି ଆସୁଛନ୍ତି ସୃଷ୍ଟି ବଞ୍ଚିବ ନାହିଁ। ତାହେଲେ କଣ କରାଯିବ? ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ପୁଣି ବ୍ରହ୍ମଙ୍କ ନିକଟକୁ ଫେରିବାକୁ ହବ। ମା ଏଠି କହୁଛନ୍ତି, if one knows how to see the truth behind the symbols, one understands everything. ମା କହୁଛନ୍ତି ଆର ଭିତରେ, ଏଇ କାହାଣୀ ଭିତରେ ଯୋଉ ସତ୍ୟଟି ଲୁଚିକି ରହିଛି, ଏଇ କଥାବସ୍ତୁ ଭିତରେ ଆର ପଶ୍ଚାତରେ ଯୋଉ ସତ୍ୟଟି ଲୁଚିକି ରହିଛି, ଯୋଉ ପ୍ରତୀକଟି ରହିଛି, ତାକୁ ଯଦି ଜଣେ ବୁଝିପାରିବ, ସେ ବୁଝିପାରିବ ସବୁ କିଛି। ଗୋଟେ ସିମ୍ବଲିକ ଷ୍ଟୋରି ଏଇଟା। ତେଣୁ ବାସ୍ତବରେ ଦେଖିବାକୁ ଗଲେ ସେମାନେ ଯାଇକି ସେ ଶକ୍ତିଙ୍କୁ ବୁଝେଇଲେ ଯେ ଆପଣ ଏବଂ ବ୍ରହ୍ମ ଅଭିନ୍ନ, ଆପଣଙ୍କୁ ଏଠି ଯିବାକୁ ପଡିବ, ଜାଗ୍ରତ କରାଇଲେ ଏବଂ ତାଙ୍କୁ ପୁଣି ସେଇ ମ୍ୟାଟରରୁ ତାଙ୍କୁ ପୁଣି ବ୍ରହ୍ମଙ୍କ ନିକଟକୁ ଆଣିବାରେ ସହାୟକ ସେମାନେ ହେଲେ। ଏ ସିମ୍ବଲିକ ଷ୍ଟୋରି ମା ଯୋଉ କହୁଛନ୍ତି ଯେ ଆମେ ଏ କଥାଟିକୁ ଆମକୁ ନେଇ କହୁଛନ୍ତି ଯେ ଆମେ ସେ ବ୍ରହ୍ମଙ୍କ ନିକଟରୁ ଆସିଛୁ, କିନ୍ତୁ ଆମେ ଆସି ଏଠି ମ୍ୟାଟରରେ ଆସି ପରିଣତ ହେଇଛୁ, ଭୁଲି ଯାଇଛୁ ଯେ ଆମେ ପ୍ରକୃତରେ କିଏ, ଆମେ କୋଉଠୁ ଆସିଛୁ, ଆମ ଜୀବନର ଲକ୍ଷ୍ୟ କଣ। ଏବଂ ଯେମିତି ଦେବତା ମାନେ ଯାଇ ତାଙ୍କୁ ସେ ଶକ୍ତିଙ୍କୁ ଯେମିତି ଯାଇକିରି ଆଲୋକନ କଲେ, ତାଙ୍କୁ ଜାଗ୍ରତ କରେଇଲେ, ସେମିତି ଆମକୁ ବିଭିନ୍ନ ମାଧ୍ୟମରେ ଆମେ ଯୋଉ ଏଠି ଜଡରେ ପରିଣତ ହେଇଛୁ, ଗୋଟେ ଅବଚେତନ ଭିତରେ ଜୀବନ ବଞ୍ଚୁଛୁ, ଆମକୁ ସେଇ ଜାଗ୍ରତ କରିବା ପାଇଁ କେତେ କେତେ ଶକ୍ତି ଆମକୁ ସାହାଯ୍ୟ କରୁଛନ୍ତି। ଯେମିତି ଆମେ ଗ୍ରନ୍ଥଟି ଅଧ୍ୟୟନ କରିବା, ପାଠଚକ୍ରର ଶୁଣିବା ବା କୌଣସି ସତ୍ସଙ୍ଗରେ ବସିକି ଶୁଣିବା, ତା ଦ୍ୱାରା କଣ ହୁଏ, ଆମେ ନିଜକୁ ଜାଣିବାରେ ସହାୟକ ଆମକୁ ହୁଏ ସବୁ ମାଧ୍ୟମ। ଗ୍ରନ୍ଥ, ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ କରିବା, ମା ପ୍ରଭୁଙ୍କୁ ଜାଣିବା, ତାଙ୍କୁ ବୁଝିବା, ଏହା ଦ୍ୱାରା କଣ ହବ ନା ଆମେ ଯୋଉ ଅବଚେତନ ଭିତରେ ଅଛୁ, ସେ ଅବଚେତନ ଦ୍ୱାରଟି ଆସ୍ତେ ଆସ୍ତେ ଖୋଲିଯାଏ, ଗୋଟେ ସଚେତନତା ଆମ ଭିତରେ ଆସେ। ଏବଂ ସଚେତନତା କଣ ହୁଏ, ଯେତେବେଳେ ମଣିଷ ସଚେତନ ହେଇଯାଏ, ସେ ଯେତେବେଳେ ଅନୁଭବ କରେ ଯେ ନାଇଁ, ମୁଁ ଯୋଉ ଏଠି ଆସିକି ମୁଁ ମୋର ପ୍ରକୃତ ସେଇ ଭୁଲି ଯାଇଛି, ମୋର ପ୍ରକୃତ ଅସ୍ତିତ୍ୱଟି ମୁଁ ଭୁଲି ଯାଇଛି, ମୁଁ ଯୋଉଠି ବିଲଙ୍ଗସ କରିଛି ମୁଁ ତାକୁ ଭୁଲି ଯାଇଛି, ମତେ ସେଇଠି ପୁଣି ଯିବାର ଅଛି। ଏବଂ ସେ ପୁଣି କଣ କରେ, ସେଇ ରିଭର୍ସ ମୋଡରେ ସେ ପୁଣି ଉପରକୁ ଯାତ୍ରା କରେ। ବର୍ତ୍ତମାନ ସେଇ ମହାଯାତ୍ରା ଆମର ଚାଲିଛି, ସେ ଚେତନାର ମହାଯାତ୍ରା ଆମର ଚାଲିଛି। ଆମେ ଭୁଲି ଯାଇଥିଲୁ, ଆମେ ଆମ ଭିତରେ ସେ ଦେବତ୍ୱ ରହିଛି, ଆମ ଭିତରେ ଆଲୋକ ରହିଛି, ଆମ ଭିତରେ ଯାହା ଯାହା କେତେ ଶକ୍ତି ଆମ ଭିତରେ ରହିଛି, ସେ କଥା ଆମେ ଭୁଲି ଯାଇଥିଲୁ। ଏବଂ ଏଇ ଯୋଉ ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଯାହା ଆମେ ଶିଖୁ, ଆମେ ବୁଝୁ, ଆମେ ହୃଦୟଙ୍ଗମ କରୁ, ଅନୁଭବ କରୁ, ସେ ଉପଲବ୍ଧିଟି ଆମକୁ ସଚେତନ କରେଇଦିଏ। ଏବଂ ପୁଣି ଆମେ ରିଭର୍ସ ମୋଡରେ ବର୍ତ୍ତମାନ ଆମେ ଉଠି ଚାଲିଛୁ, ଆମର ଗତି ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଚାଲିଛି। ମ୍ୟାଟରରେ ପରିଣତ ହେଇଥିଲୁ, ବର୍ତ୍ତମାନ ଗତି ଆମର ଉର୍ଦ୍ଧ୍ୱକୁ ଯାତ୍ରା ଆରମ୍ଭ କରିଛି। ଆମେ ପୁଣି ସେ ପରମଙ୍କ ପାଖରେ ପହଞ୍ଚିବା। ଏବଂ କେମିତି ପହଞ୍ଚିବା? ଗ୍ରନ୍ଥ ଅଧ୍ୟୟନ ଦ୍ୱାରା, ପାଠଚକ୍ର ଦ୍ୱାରା। ୟା ଦ୍ୱାରା କଣ ହୁଏ, ଯେମିତି ଗୋଟେ ଅଗ୍ନିର ସ୍ଫୁଲିଙ୍ଗଟେ ଯେମିତି ଭିତରେ ଜଳି ଉଠେ, କିଏ ଯେମିତି ଆମକୁ କହିଦିଏ, ଆମକୁ ସଚେତନ କରେଇଦିଏ। ତେଣୁ ଏଇ ଯୋଉ ବାଟରେ ଯିବା ପାଇଁ ଅନେକ ମାର୍ଗ ଅଛି। କିଏ କର୍ମ ମାଧ୍ୟମରେ ଯୋଉ ଉପରକୁ ଯାତ୍ରା କରୁଛି, ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ, କେତେ କେତେ ମାଧ୍ୟମ ସବୁ ରହିଛି, କେତେ କେତେ ବାଟ ରହିଛି ସାଧନା ପାଇଁ। ତେବେ ମା କହୁଛନ୍ତି, ପ୍ରଭୁ କହୁଛନ୍ତି ଯେ ଆମକୁ ସେ ଉର୍ଦ୍ଧ୍ୱକୁ ଆମର ଏଇ ଯୋଉ ସାଧନା କରିବାକୁ ହେଲେ ଆମକୁ ସେ ଉର୍ଦ୍ଧ୍ୱ ଆମର ଯୋଉ ଗତିଟି ଆମର ଉର୍ଦ୍ଧ୍ୱକୁ ଏବେ ଉଠି ଚାଲିଛି, ସେଥିପାଇଁ ଆମକୁ ସାଧନା କରିବାକୁ ପଡିବ ନିରନ୍ତର। ଆମକୁ ଆମ ଜୀବନର ଶେଷ ସମୟକୁ ଅପେକ୍ଷା କରିବାକୁ ପଡିବ ନାହିଁ। ଚତୁର୍ଥ ଅବସ୍ଥା ହେଲେ ମୁଁ ସାଧନା କରିବି ତା ନୁହେଁ। ମାତୃ ଗର୍ଭରୁ ସାଧନା ଆରମ୍ଭ ହବ, ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ସାଧନା। ତେଣୁ ଆମକୁ ସାଧନାରେ କୌଣସି ଗୋଟିଏ ମୁହୂର୍ତ୍ତ ମଧ୍ୟ ଏମିତି, କାରଣ ପ୍ରତ୍ୟେକ ସମୟ ହଉଛି ଭଗବାନଙ୍କର। ଆମ ହାତରେ ଯେ ସମୟ ଆମର ନୁହେଁ। ଯଦି ଆମ ହାତରେ ସମୟ ଥାନ୍ତା, ଯେତେବେଳେ ମୃତ୍ୟୁ ଆସୁଛି ସେ ମୃତ୍ୟୁକୁ ଅଟକେଇ ଦିଅନ୍ତା, ତୁ ଥା, ମୁଁ ଆଉ 6 ମାସ ବଞ୍ଚିବାକୁ ଚାହେଁ। ଆମର ପ୍ରତ୍ୟେକ ସମୟ ଭଗବାନଙ୍କର, କିନ୍ତୁ ଆମେ ସେ ସମୟକୁ ନେଇକରି ଆମ ନିଜ ପାଇଁ ଆମେ ବ୍ୟସ୍ତ। ଆମେ କେବେ ହେଲେ ଟିକେ ସମୟ ଭଗବାନ ପାଇଁ ଦବା ପାଇଁ ଆମ ଭିତରେ କେତେ ଗୋଟେ ଆମେ ପ୍ରସ୍ତୁତ ନୁହଁ, ମଣିଷ ପ୍ରସ୍ତୁତ ନୁହେଁ। ତେଣୁ ସାଧନା ଆମ ଜୀବନର ଗୋଟିଏ ମୁଖ୍ୟ କଥା, ଆମ ଜୀବନର ଶ୍ରେୟ, ଧ୍ୟେୟ ଏବଂ ଜୀବନର ପରମ ଲକ୍ଷ୍ୟ ହଉଛି ସାଧନା। ବିନା ସାଧନାରେ ଆମେ କେବେ ହେଲେ ଅଗ୍ରଗତି କରିପାରିବା ନାହିଁ। ଏବଂ ଶ୍ରୀ ଅରବିନ୍ଦ ଏ ସାଧନା ସମ୍ପର୍କରେ କଣ କହୁଛନ୍ତି, ମା କଣ କହୁଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "It is quite possible for you to do sadhana at home and in the midst of your work. Many do so." ଅନେକ ଲୋକ ଏଇଭଳି କରନ୍ତି ଯେ ଆମେ ଆମର ସାଧନାଟିକୁ ଆମେ ଆମ ଘରେ କରିପାରିବା, ଆମର କାର୍ଯ୍ୟ ଭିତରେ ଆମେ କରିପାରିବା। ଆମେ ଯାହା ଯାହା କାର୍ଯ୍ୟ କରୁଛୁ, ସକାଳୁ ଉଠିବା ଠାରୁ ପୁଣି ତା ପରଦିନ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଭିତରେ ଆମେ ଆମର କାର୍ଯ୍ୟଟିକୁ ଆମେ ସାଧନା କରିପାରିବା। ଏବଂ ଗୋଟିଏ ଥରେ ଆଶ୍ରମରେ ଜଣେ ସାଧିକା ମାଙ୍କୁ ଗୋଟିଏ ଏମ୍ବ୍ରଏଡରୀ, ସୁନ୍ଦର ଏମ୍ବ୍ରଏଡରୀ କରନ୍ତି, ବଢିଆ ସୁନ୍ଦର କପଡାରେ ଏମ୍ବ୍ରଏଡରୀ ସୁନ୍ଦର ଭାବରେ କରନ୍ତି। ସେ ଏମ୍ବ୍ରଏଡରୀ ମାଙ୍କୁ ନେଇକି ଗୋଟେ ଗିଫ୍ଟ କରିଛନ୍ତି ଏବଂ ମାଙ୍କୁ ଯେତେବେଳେ ଗିଫ୍ଟ କରିଛନ୍ତି, ମା ତାକୁ ଦେଖିଛନ୍ତି, ମଧୁର ହସ ହସିଛନ୍ତି ସେ ଏମ୍ବ୍ରଏଡରୀ ଦେଖିକି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ପଏଣ୍ଟ ଆଉଟ କରି କହୁଛନ୍ତି ଯେ ଏଇ ଏମ୍ବ୍ରଏଡରୀ ତମେ ଯୋଉ କରିଛ, ଏଇ ଜାଗାଟା ଅତି ଚମତ୍କାର ହେଇଛି, ସବୁଠୁ ଭଲ ଏଇ ଜାଗାଟା ଲାଗୁଛି, ଏମ୍ବ୍ରଏଡରୀଟି ଏଇଠି ସୁନ୍ଦର ଭାବରେ ହେଇଛି। ଏବଂ ଏ କଥା ଶୁଣିକରି ସେ ସାଧିକା ଟିକେ ଲଜ୍ଜିତ ହେଲେ। କାହିଁକି ଲଜ୍ଜିତ ହେଲେ? କାରଣ ସେ ମନେ ପକେଇଲେ, ଯୋଉ ଜାଗାଟିକୁ ମା ପଏଣ୍ଟ ଆଉଟ କରୁଛନ୍ତି ଯେ ଏଇ ଜାଗାଟି ଚମତ୍କାର ହେଇଛି, ସେତିକି ସମୟ ଯେତେବେଳେ ସେ ଏମ୍ବ୍ରଏଡରୀ କରୁଥିଲେ, ସେଇ ସମୟ ତକ ସେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ସହିତ ଯେମିତି ଯୁକ୍ତ ହେଇକରି, ମାଙ୍କୁ ମନେ ପକେଇକରି ସେ କାମଟି କରିଥିଲେ। ବାକି ସେ ଏମ୍ବ୍ରଏଡରୀର ଅନ୍ୟ ସମସ୍ତ ଅଂଶ ସେ କଲାବେଳେ ମାଙ୍କ ସହିତ ମାଙ୍କୁ ମନେ ପକେଇ ନଥିଲେ, ଅନ୍ୟ କୁଆଡେ ତାଙ୍କର ମନେ ଥିଲା। ତ ଭାବନ୍ତୁ, ଯଦି ମା କହୁଛନ୍ତି ଯଦି ଏଇ ଜାଗାଟି ଚମତ୍କାର ହେଇଛି, ଅର୍ଥାତ୍ ମାଙ୍କ ସହିତ ଯୁକ୍ତ ହେଇ ବା ମାଙ୍କୁ ମନେ ପକେଇ ସେ କାର୍ଯ୍ୟଟି କରିଥିବାରୁ ସେ ମା ତାକୁ କହିଲେ ଯେ ଏତିକି ହିଁ ସୁନ୍ଦର ହେଇଛି। ତ ଆମେ ଯେତେବେଳେ ଆମର କର୍ମଟି କରୁଛୁ, ଏମିତିକି ଆମେ ଯେତେବେଳେ ଚା କପେ ମଧ୍ୟ କରୁଛୁ, ପାଣି ଟିକେ ଯେତେବେଳେ ଜଣକୁ ଦଉଛୁ ବା ଯେକୌଣସି ଘରର କାର୍ଯ୍ୟ କରୁଛୁ, ପ୍ରତ୍ୟେକ କାର୍ଯ୍ୟ ଭିତରେ ଆମେ ତାଙ୍କ ସହିତ ଯୋଡି ହେଇକି ରହିବା ଦରକାର। ତାଙ୍କ ପାଇଁ କର୍ମ କରୁଛି ମୁଁ, ମୋ ପାଇଁ ନୁହେଁ। ମୋ ସୁପରିୟର ମାନଙ୍କୁ ଖୁସି କରିବା ପାଇଁ ମୁଁ କର୍ମ କରୁନି। ଆଜି ଘରକୁ କିଛି ଅତିଥି ଖାଇବାକୁ ଆସିବେ, ଭଲ ଭାବରେ ରୋଷେଇ କଲେ ସେମାନେ ମତେ ପ୍ରଶଂସା କରିବେ, ପ୍ରଶଂସାରେ ପୋତି ପକେଇବେ, ଓହୋ, କେତେ ସୁନ୍ଦର ରୋଷେଇ ହେଇଛି। ମୁଁ ସେ ପାଇଁ କରୁନି। ଅତିଥି ଆମ ଘରକୁ ଆସିବେ, ଅତିଥି ହଉଛନ୍ତି ଭଗବାନ। ଆମର ଆର୍ଯ୍ୟ ମୁନି ଋଷିମାନେ କହିଛନ୍ତି, ଅତିଥି ଦେବୋ ଭବ। ଅତିଥି ମାନଙ୍କ ପାଇଁ ମୁଁ ଖାଦ୍ୟ ରନ୍ଧନ କରୁଛି, ତେଣୁ ମୁଁ ତାଙ୍କର ସେ ଭଗବାନଙ୍କ ସହିତ, ପରମ ଚେତନା ସହିତ ଯୁକ୍ତ ହେଇକରି ଯଦି ଜଣେ ରୋଷେଇ କରେ, ସେ ରୋଷେଇଟି ସୁସ୍ୱାଦୁ ହବ। ତା ଖାଦ୍ୟ ଯିଏ ଗ୍ରହଣ କରିବେ ତାଙ୍କ ଶରୀର ପୁଷ୍ଟି ସାଧନ କରିବ, ଶରୀର କୌଣସି କ୍ଷତି ପହଞ୍ଚେଇବ ନାହିଁ ଏବଂ ମାଙ୍କର କୃପା ସେଇ ଖାଦ୍ୟ ମାଧ୍ୟମ ଦେଇ ସମସ୍ତଙ୍କ ନିକଟରେ ପହଞ୍ଚିଯିବ। ତେଣୁ ଯାହା ଆମେ କାର୍ଯ୍ୟ କରୁଛେ, ପ୍ରତ୍ୟେକ କାର୍ଯ୍ୟ ଭିତରେ ଆମେ କେବେ ହେଲେ ମଧ୍ୟ ଗୋଟିଏ ମୁହୂର୍ତ୍ତ ପାଇଁ ଭୁଲିବା ନାହିଁ। ପୁଣି ମା କହୁଛନ୍ତି, ଆଉ ଗୋଟେ ପଏଣ୍ଟ କହୁଛନ୍ତି ଶ୍ରୀ ଅରବିନ୍ଦ, to remember the mother as much as possible. ପ୍ରଥମ କଥା କହିଲେ ଆମେ ସବୁବେଳେ ମାଙ୍କୁ ମନେ ରଖିବା ଉଚିତ। ପୁଣି ପ୍ରଭୁ କହୁଛନ୍ତି, to remember the mother as much as possible. କାହିଁକି ନା ଆମେ ଏତେ ଗୋଟେ ସାଧନାର ଉର୍ଦ୍ଧ୍ୱ ସ୍ତରକୁ ଯାଇନାହୁଁ ଯେ 24 ଘଣ୍ଟା ସେଇ ଚେତନା ଭିତରେ ଜଣେ ରହିପାରିବ। ଭୁଲିଯିବ, ସ୍ୱାଭାବିକ କଥା। ମାଙ୍କୁ ମନେ ପକେଇବା ପାଇଁ ଜଣେ ଭୁଲି ଯାଉଛି। କିନ୍ତୁ ଜଣେ ଚେଷ୍ଟା କରିବ ଯେ ମୁଁ ସବୁବେଳେ ମାଙ୍କୁ ମନେ ରଖିବି ଯେତେ ଦୂର ସମ୍ଭବ। ଭୁଲିଗଲେ ମଧ୍ୟ ପୁଣି ଆଉଥରେ ଚେଷ୍ଟା କରିବି ମନେ ପକେଇବା ପାଇଁ ବା ପ୍ରାର୍ଥନା କରିବି ମାଙ୍କ ପାଖରେ, ମା, ମୁଁ ଭୁଲି ଯାଉଛି, ଆପଣଙ୍କୁ ମନେ ରଖିପାରୁନି। ପ୍ରାର୍ଥନା କରିବି, ବାରମ୍ବାର ପ୍ରାର୍ଥନା କରିବି, ସେ ସବୁ କରିଦେବେ। ତେଣୁ to remember the mother as much as possible. ଆମ କାମ ଭିତରେ ଆମେ ଯେତେ ସମ୍ଭବ ତାଙ୍କୁ ମନେ ରଖିବା। To concentrate on her in the heart for a time every day. ଗୋଟିଏ ଧରନ୍ତୁ ସବୁବେଳେ ଜଣେ ମନେ ରଖି ପାରୁନାହିଁ, ସବୁବେଳେ ତାଙ୍କୁ ନିଜ ସ୍ମରଣ ଭିତରେ ମାଙ୍କୁ ରଖି ପାରୁନାହିଁ। ଯେମିତି ଆମର ଆଗରୁ ଥିଲା ଯେ 108 ନାମ ଜପ ଜଣେ କରିବ, ମାଳି ଯୋଉ ଆମର ଥିଲା, ମାଳି ଗଡେଇକି 108 ନାମ ଜପ କରିବା ପାଇଁ। 108 ନାମ ଜପ ଜଣେ କରିବ, ଲକ୍ଷଥର ନାମ ଜପ କଲେ ଅସୁବିଧା କଣ? କିନ୍ତୁ ମୁନି ଋଷି ମାନେ ଦେଖିଲେ ଯେ ମଣିଷ ଏତେ ତାର କାର୍ଯ୍ୟ ଭିତରେ ଏତେ ବ୍ୟସ୍ତ ରହୁଛି, ସେ ନାମ ଜପ କରିବା ପାଇଁ ଭୁଲି ଯାଉଛି।
ସମୟ ମୋଟେ ତା ପାଖରେ ନାହିଁ ନାମ ଜପ କରିବା ପାଇଁ। ତେଣୁ ସେମାନେ ଗୋଟେ ଧାର୍ମିକ ଧାରା ସହିତ ଏଇଟିକୁ ଗୋଟେ ନିୟମ ଭଳି ବାନ୍ଧିଦେଲେ ଯେ 108 ନାମ ଜପ କରିବା ଉଚିତ। ତା ଦ୍ୱାରା କଣ ହବ ନା, ଜଣେ ବାଧ୍ୟ ହେଇକରି ଯେତିକି 108 ନାମ ଜପ ବରଂ ହଉ, କିଛି ସମୟ ତ ନାମ ଜପ ସେ କରିବ। ତେଣୁ ସେ ଯେମିତି ଗୋଟେ ନିୟମ କରିଦେଇଥିଲେ, ସେମିତି ଯଦି ଆମର ମନେ ବି ନ ରହୁଛି ସବୁବେଳେ ତାଙ୍କ ସହିତ ମାଙ୍କ ନାମ ଜପ କରିବା ପାଇଁ, ମାଙ୍କ ସହିତ ଯୁକ୍ତ ହେଇକି ରହିବା ପାଇଁ ଯଦି ମନେ ନ ରହୁଛି, ତାହେଲେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସେ ବାଛି ନଉ। ଆପଣ ଦେଖିବେ ଅନେକ ଲୋକ ବାହାନା ବହୁତ କରନ୍ତି, ସମୟ ନାହିଁ। ସବୁ ପାଇଁ ସମୟ ଅଛି, ଭଗବାନ ପାଇଁ ସମୟ ନାହିଁ। ବୁଲିବା ପାଇଁ ସମୟ ଅଛି, ଟିଭି ଦେଖିବାକୁ ସମୟ ଅଛି, ମୋବାଇଲରେ ଖେଳିବାକୁ ସମୟ ଅଛି, ସାଙ୍ଗସାଥି ମାନଙ୍କ ସହିତ ବୁଲିଯିବା ପାଇଁ ସମୟ ଅଛି, ସବୁ ପାଇଁ ସମୟ ଅଛି। କିନ୍ତୁ ଯଦି କୁହାଯାଏ, ଏଇଟା ମୋର ଗୋଟେ ଅନୁଭୂତିର କଥା, ଯଦି କେତେବେଳେ କାହାକୁ କୁହାଯାଏ କାହା ଘରେ ଟିକେ ପାଠଚକ୍ର କରିବା ପାଇଁ, ସମୟ ନାହିଁ। ବହି ଖଣ୍ଡେ ନିଅ ପଢିବା ପାଇଁ, କଣ କରିବା, ସମୟ ନାହିଁ। ତେଣୁ ସବୁ ପାଇଁ ସମୟ ଅଛି, ଅର୍ଥାତ୍ ଆମକୁ ଏଇ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ ବହି ଟିକେ ଅଧ୍ୟୟନ କରିବା ପାଇଁ କୁହାଯାଉଛି, ସେତେବେଳେ ସମୟ ନାହିଁ। ତେଣୁ ମା କହୁଛନ୍ତି ଗୋଟେ ଦିନ, ପ୍ରତ୍ୟେକ ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟ ବା ଜଣକୁ ସୁବିଧା ଅନୁସାରେ, ସେ ଶୋଇଲା ବେଳେ ହଉ, ସନ୍ଧ୍ୟା ବେଳେ ହଉ, ସକାଳେ ହଉ, ତା ସୁବିଧା ଅନୁସାରେ ସେ ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ନିଜ ହୃଦୟ ଭିତରେ ଟିକେ ଏକାଗ୍ର ହଉ, ମାଙ୍କୁ ନେଇକି ମାଙ୍କ ସହିତ ଏକାଗ୍ର ହବାକୁ ଚେଷ୍ଟା କରୁ। ପୁଣି if possible, thinking of her as a Divine Mother. ସେ ହଉଛନ୍ତି ଦିବ୍ୟ ଜନନୀ, ଏ କଥାଟିକୁ ମଧ୍ୟ ଆମେ ମନ ଭିତରେ ଧାରଣ କରିବା ଦରକାର। ସେ ହଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱରୀ, ସେ ସବୁ କିଛି କରିବେ, କେବଳ ମୁଁ ଟିକେ ମୋ ଆଡୁ ତାଙ୍କ ପାଇଁ ଦ୍ୱାରଟିଏ ଖୋଲିଦେବା ଦରକାର। ପୁଣି ପ୍ରଭୁ କହୁଛନ୍ତି, to aspire to feel her, to aspire to feel her there within you. ସେ ଯେମିତି ମୋରି ଭିତରେ ହିଁ ଅଛନ୍ତି, ଏ ପ୍ରକାର ଅନୁଭବଟିଏ ମଧ୍ୟ ଆଣିବା ଦରକାର। କୋଉଠି ନାହାନ୍ତି, ବାହାରେ ଫଟୋରେ କୋଉଠି ନାହାନ୍ତି, ସେ ମୋରି ହୃଦୟ ଭିତରେ ଅଛନ୍ତି। ଏ ଅନୁଭବଟି ମଧ୍ୟ ଯଦି ଜଣେ ଆମେ ଯଦି ଆଣିବା, ତାହେଲେ ଇଜି ହେଇଯିବ, ସବୁ କଥା ଟିକେ ସହଜ ହେଇଯିବ। ପୁଣି ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "Offer her your work." ତୁମେ ଯାହା କାର୍ଯ୍ୟ କରୁଛ ତାଙ୍କୁ ହିଁ ସମର୍ପଣ କର। ଇଏ ହଉଛି ସାଧନା ବହୁତ। କାରଣ ଗୋଟେ ଯଦି ଜଣେ କହିବ ଯେ ମୁଁ ନିର୍ଜଳା ଉପବାସ ରହିବି, ତା ତ ସହଜ କଥା। ମା ଲେଖିଛନ୍ତି, ଗୋଟେ ଜଣେ ଶରୀରକୁ କଷ୍ଟ ଦେଇକରି ଗୋଟେ ଦିନ କଷ୍ଟ ଦବ, ନିର୍ଜଳା ଉପବାସ, ଜଳ ଗ୍ରହଣ କରିବ ନାହିଁ, ସହଜ କଥା। କିନ୍ତୁ ମୋ ନିଜ ଭିତରେ ମୁଁ ତାଙ୍କ ସହିତ ଯୋଡି ହେଇକି ରହିବି ପ୍ରତ୍ୟେକ ମୁହୂର୍ତ୍ତ, ମୋ ପ୍ରତ୍ୟେକ କାମକୁ ମୁଁ ତାଙ୍କୁ ସମର୍ପଣ କରିବି, ମୋ ଭିତରେ ଥିବା ରାଗକୁ ହିଂସାକୁ ପରିତ୍ୟାଗ କରିବି। ଇଏ ତ ହଉଛି ବଡ ବଡ ସାଧନା। ଖାଲି ଉପବାସ ରହିଯିବାଟା ସହଜ କଥା, ଆକୁ କିନ୍ତୁ ଯଦି ଆମେ ପରିତ୍ୟାଗ କରିଛେ, ଖାଲି ଖାଦ୍ୟ ପରିତ୍ୟାଗ କରିଦେବାଟା ବହୁତ ସହଜ, କିନ୍ତୁ ମୋ ଭିତରେ ରାଗ ପରିତ୍ୟାଗ କରିବି, ହିଂସା ପରିତ୍ୟାଗ କରିବି, ସବୁ ଦିନ ସବୁ କାର୍ଯ୍ୟକୁ ତାଙ୍କ ପାଖରେ ସମର୍ପଣ କରିବି, ଇଏ ତ ହଉଛି ବହୁତ ବଡ କଥା, ବଡ ବଡ ସାଧନା। ତେଣୁ ମୋର ଚିନ୍ତା ମୋର ଉନ୍ନତ ନୁହେଁ, ମୋର ଚେତନା ଉନ୍ନତ ନୁହେଁ, ଚିନ୍ତାରେ ବିକୃତି ଅଛି, ଇଏ ଯାହା ସବୁ ଅଛି ସବୁ ଗୁଡିକ ପ୍ରଭୁ କହୁଛନ୍ତି ସବୁ ଗୁଡିକ ତାଙ୍କୁ ସମର୍ପଣ କରିଦିଅ। କାରଣ ଇଏ ସବୁ ଆମେ ଯେମିତି ଗୋଟେ କଣ୍ଟା ଭଳି, ଏ କଣ୍ଟା ଗୁଡିକ ଆମେ ଆଗେ ପ୍ରଥମେ କଣ୍ଟା ଗୁଡିକ ପ୍ରଭୁଙ୍କୁ ଦେଇଦେବା, ତାପରେ ଯେତେବେଳେ ମୁଁ ଫୁଲଟିଏ ହେଇଯିବି, ଫୁଲଟିଏ ମଧ୍ୟ ହେଇକରି ତାଙ୍କୁ ସମର୍ପଣ କରିବି। ଯାହା ମୋ ଭିତରେ ବିକୃତି ଅଛି ମୁଁ ସବୁ ଗୁଡିକ ତାଙ୍କୁ ସମର୍ପଣ କରିବି। ମୋର ସମସ୍ତ କାର୍ଯ୍ୟକୁ ମଧ୍ୟ ମୁଁ ଯାହା କରୁଛି ସକାଳୁ ଉଠିବା ଠାରୁ ପୁଣି ତା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ମଧ୍ୟ ମୁଁ ସମର୍ପଣ କରିବି। ଏ ପ୍ରକାର ଏ ହଉଛି ଗୋଟେ ସାଧନା। ପୁଣି କହିଲେ, "And pray that from within she may guide and sustain you." ଏ କଥା ଅନୁଭବ କର ଯେ ସେ ହିଁ ତୁମକୁ ଗାଇଡ କରୁଛନ୍ତି, ସେ ତୁମକୁ ଉତ୍ସାହିତ କରୁଛନ୍ତି, ଏ ଧାରଣାଟି ତାଙ୍କୁ ତୁମେ କରିବା ଦରକାର। ସେମାନେ କହୁଛନ୍ତି, "What do you call meditation?" ତୁମେ ମେଡିଟେସନ କହିଲେ କଣ ବୁଝୁଛ? ମେଡିଟେସନ କଣ, ଧ୍ୟାନ କଣ, ସାଧନା କଣ? Shutting the eyes and concentrating. କେବଳ ଆମେ ଆଖି ବନ୍ଦ କରି କିଛି ସମୟ ବସିଯିବା, ନୀରବରେ ଧ୍ୟାନ କରିବା, ନୀରବରେ ବସିବା, ଏଟାକୁ ଆଖି ବନ୍ଦ କରୁଥିବା ଯଦି କୁହାଯାଏ, ଏ ଯୋଉ ସେ କହୁଛନ୍ତି ଏଇଟା ଗୋଟେ ଅର୍ଥୋଡକ୍ସ ମେଥଡ, ଗୋଟେ ପରମ୍ପରାଗତ ମେଥଡ, ଏଥିରେ କିଛି ଲାଭ ନାହିଁ। ଖାଲି ଆଖି ବନ୍ଦ କରି ଆମେ ବସିଯିବା, କଣ ନା ମୁଁ ଧ୍ୟାନ କରୁଛି, ମୁଁ ସାଧନା କରୁଛି, କିନ୍ତୁ ମସ୍ତିଷ୍କ ଭିତରେ କେତେ କେତେ କଥା ଆସିକି ଲହଡି ଭାଙ୍ଗୁଥିବେ, କେତେ ଚିନ୍ତା ଆସିକି ଭିତରକୁ ଆସୁଥିବ, କେତେ ସମସ୍ୟା ଗୁଡିକ ଆସି ପହଞ୍ଚି ଯାଉଥିବ, କେମିତି ସମସ୍ୟା ସମାଧାନ ହବ ତା ପାଇଁ ବାଟ ଖୋଜୁଥିବି, ତାହେଲେ ସେ ସାଧନାର କୌଣସି ଅର୍ଥ ହିଁ ନାହିଁ।
କେବଳ ଆଖି ବନ୍ଦ କରିକିରି, କବାଟକୁ ବନ୍ଦ କରିଦେଇକିରି ବସିଯିବାଟା ସାଧନା ନୁହେଁ। ଏ କଥାଟି ଭାବିବାକୁ ହବ। When I walk, ଏ କଥାଟି ମା କହୁଛନ୍ତି, "When I walk, he walks with me." ମୁଁ ଯେତେବେଳେ ଚାଲୁଛି, ସେ ମୋ ସହିତ ଚାଲୁଛନ୍ତି। When I eat, he eats with me. ମୁଁ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛି, ସେ ମୋ ସହିତ ମଧ୍ୟ ଖାଦ୍ୟ ଖାଉଛନ୍ତି। When I sleep, he sleeps with me. ମୁଁ ଯେତେବେଳେ ଶୋଉଛି, ସେ ମଧ୍ୟ ମୋ ସହିତ ଶୋଉଛନ୍ତି। And when I love, he is in my love. ମୁଁ ଯେତେବେଳେ କାହାକୁ ଭଲ ପାଉଛି, କାହାକୁ ପ୍ରେମ କରୁଛି, ସେ ପ୍ରେମ ଭିତରେ ହିଁ ସେ ପରିପ୍ରକାଶ ହଉଛନ୍ତି। ଏଇଟା ହଉଛି ସାଧନା, ଛୋଟିଆ କଥା ନୁହେଁ। ମୁଁ ଯାହା ଯାହା କାର୍ଯ୍ୟ କରୁଛି, ସବୁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମନେ ପକଉଥିବି, ସେ ମୋ ସହିତ ଖାଉଛନ୍ତି, ମୋ ସହିତ ଚାଲୁଛନ୍ତି, ମୋ ପାଖରେ ଅଛନ୍ତି, ମୋ ଭଲ ପାଇବା ଭିତରେ ଅଛନ୍ତି। ସହଜ କଥା ନୁହେଁ, ବହୁତ କଷ୍ଟ। କିନ୍ତୁ ଏ କଷ୍ଟ ହିଁ ହଉଛି, ଏଇଟା ହିଁ ହଉଛି ସାଧନା ଆମ ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି ସାଧନା। ତ ସେ କହୁଛନ୍ତି, "The true moment is when even walking, working or speaking, one is still in sadhana." The true moment, ଆମର ଯୋଉ ଗତିଶୀଳ ଆମ ଜୀବନଟି, ବାସ୍ତବ ଗତିଶୀଳତା ହଉଛି କଣ? ଯେତେବେଳେ ଆମେ ଚାଲୁଛୁ, ଯେତେବେଳେ ଆମେ କାମ କରୁଛୁ, ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ କଥା ମଧ୍ୟ କହୁଛୁ, ଏ ସବୁ ଗୁଡିକୁ ଆମେ ସାଧନା ଭିତରେ କରିବା ଦରକାର। ସେଭଳି କୌଣସି ଗୋଟେ ଆଉଟର ମାଇଣ୍ଡ ନେଇକି ଆଉଟର ୱାର୍ଲଡ ଭିତରେ ଯଦି ଆମେ ଜୀବନ ବଞ୍ଚିବା, ତାହେଲେ ସାଧନା ହେଇପାରିବ ନାହିଁ। ସେ କହୁଛନ୍ତି, "The yogic atmosphere is not easy to keep when one is in constant contact with people who are living in another consciousness. It is only when one has got a complete foundation in the outer as well as the inner consciousness that one can do it completely in all surroundings." ସେମିତି କହୁଛନ୍ତି, ଗୋଟେ ଯୋଗିକ ଆଟମୋସ୍ଫିୟର କୁ ଆମେ ଏତେ ସହଜ କଥା ନୁହେଁ, ତାକୁ ଆମେ ଧରି ରଖିବା ଏତେ ସହଜ କଥା ନୁହେଁ। କାହିଁକି ନା ଆମେ ସବୁବେଳେ କଣ କରୁଛୁ, ଗୋଟେ ଆମେ ଅନ୍ୟ ଲୋକ ମାନଙ୍କ ସହିତ ଯୋଉ କଣ୍ଟାକ୍ଟ ରହୁଛୁ, ଯୋଉ କନଷ୍ଟାଣ୍ଟ କଣ୍ଟାକ୍ଟ ସେମାନଙ୍କ ସହିତ ଆମ ରହୁଛି, ଆମେ ସେମାନେ ଯୋଉ ଚେତନା ଭିତରେ ଅଛନ୍ତି, ଆମେ ଅତି ଶୀଘ୍ର ସହଜରେ ଆମେ ତାଙ୍କ ସହିତ ମିଶିକରି ସେଇ ଚେତନା ଭିତରକୁ ପଳେଇ ଯାଉ। କିନ୍ତୁ ପ୍ରଭୁ କହୁଛନ୍ତି, ଯଦି ଜଣଙ୍କର ତା ଭିତରେ ଯଦି ସେ କମ୍ପ୍ଲିଟ ଫାଉଣ୍ଡେସନ, ଅର୍ଥାତ୍ ତା ଭିତରେ ସେଇ ଭଗବାନଙ୍କ ପ୍ରତି ସେତିକି ଆସ୍ଫୁରା ଥିବ, ସେତିକି ଗୋଟେ ଅଟଳ ଅଚଳ ବିଶ୍ୱାସ ଥିବ, ତେବେ ସେ ଯେକୌଣସି ଚେତନାର ବ୍ୟକ୍ତି ସହିତ ଆଳାପ ଆଲୋଚନା କଲେ ମଧ୍ୟ ସେ କେବେ ହେଲେ ସେ ଚେତନାର ସେ ନିମ୍ନ ସ୍ତରକୁ ଖସିଯିବ ନାହିଁ। ସାଧନାର ସେଇ ଯୋଉ ସ୍ତରରେ ସେ ପହଞ୍ଚିବ, ତାର ଯୋଉ ଇନର କନସିୟସନେସ, ସେଟା କେବେ ହେଲେ ବାହାରର ପରିବେଶ ସହିତ ଅନ୍ୟ କୌଣସି ବ୍ୟକ୍ତିଙ୍କର ସଂସ୍ପର୍ଶ ଆସିଲେ ମଧ୍ୟ ସେ ଯୋଉଭଳି ଭାବରେ ଯୋଉ ଚେତନାରେ ସେ ବାହାରେ ଥିବ, ସେଇଭଳି ମଧ୍ୟ ସେ ତା ସହିତ କଥାବାର୍ତ୍ତା କରୁଥିବା ସମୟରେ ସେଇଭଳି ମଧ୍ୟ ରହିବ। କେହି ଜଣେ କହିଥିଲେ ଯେ ଆଶ୍ରମରେ ରହିଲେ ସାଧନା ହବ। ସାଧାରଣ ଜୀବନରେ ଆମେ ଘରେ ରହିକରି ଯଦି ସାଧନା କରିବା, ଏଇଟା ଅସମ୍ଭବ ହେଇପାରିବ। ଘରେ ରହିକରି ସାଧନା ହେଇପାରୁନି, କୌଣସି ପ୍ରକାର ହେଇପାରୁନି। ତେଣୁ ଆଶ୍ରମକୁ ଗଲେ ସେଇଠି ସାଧନା ହବ। ତେଣୁ ଶ୍ରୀ ଅରବିନ୍ଦ ସେଟା କହିଲେ, "It is quite a mistake to suppose that everybody has eventually to come and join the ashram. That is not the Mother's intention, nor is it physically possible. The work to be done is not supposed to be confined to Pondicherry." ଜଣେ କହିଲେ, ଯେତେବେଳେ ସାଧନା କରିବା ପାଇଁ ଇଏ ଘରେ ରହିକରି ସାଧନା କରି ହଉନି, ଅସମ୍ଭବ ହେଇ ପଡୁଛି, କେତେ କେତେ ସମସ୍ୟା ଆସୁଛି, କେତେ କେତେ ସବୁ ଅଭାବ ଅସୁବିଧା ସବୁ ଆସୁଛି, ଏଥିରେ କଣ ସାଧନା କରିବ? କିନ୍ତୁ ପ୍ରଭୁ କହୁଛନ୍ତି, ଏ ପ୍ରକାର ଭ୍ରମ ଧାରଣା ନିଜ ଭିତରୁ ବାହାର କରିଦିଅ। କାରଣ ମାଙ୍କର ଏଇଟା ଉଦ୍ଦେଶ୍ୟ ନୁହେଁ। ମା ଚାହାନ୍ତି ନାହିଁ ଯେ ସମସ୍ତେ ଆସ ଏଟା, ଆଉ ଏଇଟା ବି ମଧ୍ୟ ଫିଜିକାଲି ସମ୍ଭବ ନୁହେଁ। ସମସ୍ତେ ଆସି ଆଶ୍ରମରେ ରହିବେ, ଏଇଠି ସାଧନା କରିବେ, ତା ମଧ୍ୟ ସମ୍ଭବ ନୁହେଁ। ପଣ୍ଡିଚେରୀରେ ସାଧନା କରିବା ସମସ୍ତ ପାଇଁ ସମ୍ଭବ ନୁହେଁ। ତେଣୁ ଯେମିତି ସାଧନା ବଣ ଜଙ୍ଗଲକୁ ଯାଇ ସାଧନା କର, ପର୍ବତ ଗୁମ୍ଫାରେ ଯାଇ ସାଧନା କର। ସମସ୍ତେ ଯଦି କହିବେ ଆମେ ଆଶ୍ରମରେ ସାଧନା କରିବା, ଆମେ ବଣ ଜଙ୍ଗଲକୁ ପଳେଇବା, ପର୍ବତ ଗୁମ୍ଫାରେ ସାଧନା କରିବା, ତାହେଲେ ଭଗବାନଙ୍କର କାର୍ଯ୍ୟ କରିବ କିଏ, ହବ କେମିତି? ତେଣୁ ପ୍ରଭୁ କହୁଛନ୍ତି, ଆମକୁ ଏଇଠି ରହିକି ସାଧନା କରିବାକୁ ହବ। ଏ ତେଲ ଲୁଣ ସଂସାର ଭିତରେ ରହିକରି ଆମକୁ ସାଧନା କରିବାକୁ ହବ। This inner contact, inner help can very well be received at a distance. We have disciples in France, and some of these have been able already to establish an inner closeness with us and to become aware of our nearness and help in their spiritual endeavor and experience. ପ୍ରଭୁ କହୁଛନ୍ତି ଯେ ଆମ ପାଖରୁ ବହୁତ ଦୂରରେ, କୋଷ କୋଷ ଦୂରରେ ଆମର ଭକ୍ତମାନେ ଅଛନ୍ତି। ଫ୍ରାନ୍ସରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, କେତେ କେତେ ଦୂରରେ ଅଛନ୍ତି। କିନ୍ତୁ କେତେ ଦୂରରେ ହୁଏତ ଗୋଟେ ଡିଷ୍ଟାନ୍ସ ଦୃଷ୍ଟିରୁ, ସ୍ଥୂଳ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ବହୁତ ଦୂରରେ ଆମଠୁ ଅଛନ୍ତି, କିନ୍ତୁ ଇନର କଣ୍ଟାକ୍ଟ, ଇନର କ୍ଲୋଜନେସ୍ ଆମ ସହିତ ଏତେ ନିକଟତର ଯେ ସେମାନେ ଯେତେ ଦୂରରେ ଥିଲେ ମଧ୍ୟ, କେତେ କେତେ ଦୂରରେ ଥିଲେ ମଧ୍ୟ ଆମକୁ ସେଇ ଯୋଉ ଇନର କଣ୍ଟାକ୍ଟ ତାଙ୍କ ସହିତ ଆମର ରହୁଛି, ଅର୍ଥାତ୍ ସେମାନେ ଆମର ଅତି ନିକଟରେ ଅଛନ୍ତି। ତେଣୁ ଆମେ ଆନ୍ତରିକ ଭାବରେ ଚେଷ୍ଟା କରିବା। ଯେମିତି ସମୁଦ୍ରରେ ଯଦି ଜୁଆର ଉଠୁଛି, କେମିତି ଆକାଶରେ ଜହ୍ନ ଉଇଁଲେ ସମୁଦ୍ରରେ ଜୁଆର ଉଠ ହଉଛି। ଆକାଶରେ କାହିଁ କେତେ ଦୂର, ତଳେ ପାଣି, ଆକାଶରେ ଜହ୍ନ, ଏତେ ଦୂରରେ ଯଦି ତାର ଆକର୍ଷଣ ଶକ୍ତି ପାଣିଟିକୁ ଫୁଲେଇ ଦଉଛି, ଯୋଉଟାକୁ ଆମେ ଜୁଆର ବୋଲି କହୁଛୁ। ତେଣୁ ଜହ୍ନ ଉଇଁଲେ ଯଦି ଜୁଆର ହଉଛି, ସୂର୍ଯ୍ୟ କାହିଁ କେତେ ଦୂରରେ ଆକାଶରେ, ଏତେ ଦୂରରେ ସୂର୍ଯ୍ୟ ଥାଇକରି ଏଠି ଯଦି ପଦ୍ମ ଫୁଲଟିଏ ଫୁଟୁଛି, ପୁଣି ସୂର୍ଯ୍ୟମୁଖୀ ଫୁଲ କଥା ଆମେ ଜାଣିଛୁ, ସୂର୍ଯ୍ୟ ଯୁଆଡକୁ ଯୁଆଡକୁ ଯାଉଥିବେ, ଗତି ହଉଥିବ, ସୂର୍ଯ୍ୟମୁଖୀ ଫୁଲ ସେଇ ଆଡକୁ ଢଳି ଯାଉଥିବ। ଇଏ ହଉଛି ଇନର କଣ୍ଟାକ୍ଟ। ତେଣୁ ଏଇ ଇନର କଣ୍ଟାକ୍ଟ ଦ୍ଵାରା ଯଦି ପ୍ରକୃତିର ଏ ପ୍ରକୃତି ଦ୍ୱାରା ଆମକୁ ଶିଖିବାକୁ ହବ, ଏ ଯୋଉ ଇନର କଣ୍ଟାକ୍ଟ, କେତେ ଦୂରରେ ସୂର୍ଯ୍ୟ, କେତେ ଦୂରରେ ଚନ୍ଦ୍ର, ତାକୁ ଦେଖିକରି ଯଦି ଫୁଲଟିଏ ଫୁଟୁଛି, ପାଣିରେ ଯଦି ନଈ ସମୁଦ୍ର ପାଣି ଯଦି ଫୁଲି ଉଠୁଛି, ତାହେଲେ ଆମେ ତାଙ୍କ ସହିତ ସେଇ ଇନର କଣ୍ଟାକ୍ଟ ଆମେ ରଖିପାରିବାନି କେତେ ଦୂରରେ ଥିଲେ ମଧ୍ୟ? କିନ୍ତୁ ଦୂରରେ ଦେଖିବାକୁ ଗଲେ, ଦୂରତା ଦୃଷ୍ଟିରୁ, ସ୍ଥୂଳ ଦୃଷ୍ଟିରୁ ହୁଏତ ଆଶ୍ରମ ଦୂର ହେଇପାରେ, କିନ୍ତୁ ସେ ଆମର ଅତି ନିକଟରେ, ଅତି ଆପଣାର ହେଇକି ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, the best way to prepare oneself for the spiritual life, ସବୁଠୁ ଗୋଟେ ବେଷ୍ଟ we ହଉଛି କଣ ନା ଯେତେବେଳେ ମଣିଷ ତାର ସାଧାରଣ ଚଳାଣି ଭିତରେ ରହୁଛି, ଯେମିତି ଶ୍ରୀକୃଷ୍ଣ ଗୀତାରେ ଯୋଉ କଥା କହିଛନ୍ତି, ସମତା କଥାଟି କହିଛନ୍ତି, ତାକୁ ସେ ସମତା ଭିତରେ ରହିବାକୁ ପଡିବ। ଇଏ ହଉଛି ଗୋଟେ ବଡ ସାଧନା, ସମତା ଭିତରେ ରହିବାକୁ ପଡିବ। ଜଣେ ଗୋଟେ କହୁଛି, ଜଣେ କହୁଛି ଯେ ମୋ ହୁଏତ ଆମେ ଦେଖିଲେ ଜଣେ ପ୍ରବଳ ଭାବରେ ରାଗି ଯାଇଛି, କ୍ରୋଧ ପ୍ରକାଶ କରୁଛି ଏବଂ ସିଏ କ୍ରୋଧ ପ୍ରକାଶ କରୁଛି, ଏଇଟା ତାର ସମସ୍ୟା। ମୁଁ ସେ ସମସ୍ୟା ମୁଁ କଣ ପ୍ରତିକ୍ରିୟା କରିବି ସେଟା ମୋ ସମସ୍ୟା। ତେଣୁ ମୁଁ କଣ କରିବି, ସେ ସମୟରେ ସ୍ଥିର ରହିବି, ଶାନ୍ତ ରହିବି। ଇଏ ଗୋଟେ ହଉଛି ସାଧନା। ଏବଂ ଶ୍ରୀକୃଷ୍ଣ ଗୀତାରେ ଯୋଉ ସମତା କଥା କହିଛନ୍ତି, ଇଏ ହଉଛି ସମତା। ତ ସମତାକୁ, ସମତା ଅବସ୍ଥାରେ ରହିବା, ସମତା ରହିବା କୁ ଶିକ୍ଷା କରିବା ହଉଛି ସାଧନା। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, with the faith that the divine is there and the divine will at work in all things. ଏଇ ସମତା ଭିତରେ ଆମର ରହିବାକୁ ପଡିବ ଯେ ଭଗବାନ ସର୍ବତ୍ର ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତେଣୁ ମୁଁ ଯଦି କେହି କିଛି କ୍ରୋଧ ପ୍ରକାଶ କରୁଛି, ମୁଁ ତାର କୌଣସି ପ୍ରତିକ୍ରିୟା ପ୍ରକାଶ କରିବି ନାହିଁ। ଇଏ ହଉଛି ଗୋଟେ ଆଧ୍ୟାତ୍ମିକ ସମତା, ସ୍ପିରିଚୁଆଲ ଇକ୍ୱାଲିଟି। ଯଦି କେହି ବି ଅଜ୍ଞାନତା ଭିତରେ ଅଛନ୍ତି, ଯେତେ ପରିସ୍ଥିତି ଅନ୍ଧକାରମୟ ଲାଗୁଛି, ତଥାପି ଯେତେ ଅଜ୍ଞାନତା ଭିତରେ ଥିଲେ ମଧ୍ୟ, ପରିସ୍ଥିତି ଯେତେ ଅନ୍ଧକାରମୟ ହେଲେ ମଧ୍ୟ ମୁଁ ସେଇ ସମତା ଭିତରେ ରହିବି। ମୁଁ ମୋ ସମତାକୁ ମୁଁ କେବେ ହେଲେ ମୁଁ ବିଚଳିତ ହେବି ନାହିଁ, ବ୍ୟସ୍ତ ହେବି ନାହିଁ। ଏଇଟା ହଉଛି ସାଧନା। ଆମେ ଦୈନନ୍ଦିନ ଜୀବନରେ ଯୋଉ ଯୋଉ କର୍ମ ସବୁ କରୁଛୁ, ତାହା ହଉଛି ସାଧାରଣ କର୍ମ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, but still one must take it as a training and do it in the spirit of karma yoga. ଜଣେ ଆମ ଜୀବନରେ ଆମେ ଯୋଉ ଆମ ଦୈନନ୍ଦିନ ଜୀବନରେ ଯୋଉ ଯୋଉ କାର୍ଯ୍ୟ ସବୁ କରୁଛୁ, ଆମେ ତାକୁ ଆମ ଜୀବନର କର୍ମ ଯୋଗ, ଶ୍ରୀକୃଷ୍ଣ ଗୀତାରେ ସର୍ବଶ୍ରେଷ୍ଠ ଯୋଗ କହିଛନ୍ତି କର୍ମଯୋଗ, ଆମେ ସେଇ କର୍ମଯୋଗ ମାଧ୍ୟମରେ ସାଧନା କରିବା। ଆମର ଇନର କଣ୍ଟାକ୍ଟ, ଆମର ସ୍ପିରିଚୁଆଲ ପ୍ରୋଗ୍ରେସ ଏ କର୍ମଯୋଗ ମାଧ୍ୟମରେ ଆମର ସାଧନା ହବ ଏବଂ ଆମେ ଏଇ କର୍ମଯୋଗ ଦ୍ଵାରା ହିଁ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ନିକଟ ହେଇପାରିବା। ତାହେଲେ ସାଧନା ପାଇଁ ଆଉ ଗୋଟେ ସବୁଠାରୁ ସୁନ୍ଦର ବାଟଟିଏ ପ୍ରଭୁ କହୁଛନ୍ତି ଯେ ସାଧନା ଆମେ ସାଧନା ତ କରିବା ଏବଂ ସବୁଠୁ ଇଜିଏଷ୍ଟ we ହଉଛି be the true child of the mother. ସବୁଠୁ ଗୋଟେ ଇଜିଏଷ୍ଟ we ହେଲା କଣ? ଗୋଟେ ଛୋଟ ଶିଶୁଟି ଆମେ ତାଙ୍କ ପାଖରେ ହେଇଯିବା। ଛୋଟ ଶିଶୁଟେ, ଯେମିତି ପିଲାଟିଏ କିଛି ଜାଣେ ନାହିଁ, କିଛି ବୁଝେ ନାହିଁ, ଆମ ଭିତରେ ତ ବହୁତ ଆମର ଜ୍ଞାନ ବହୁତ, ଯୁକ୍ତି ବହୁତ। ଯଦି ବେଶୀ ଜ୍ଞାନ ଅଛି, ବେଶୀ ଯୁକ୍ତି, କିଛି ନାହିଁ ନା ଯୁକ୍ତି ତର୍କ କିଛି ନାହିଁ, କେବଳ ଛୋଟ ଶିଶୁଟିଏ ମୁଁ ତାଙ୍କ ପାଖରେ। ଏବଂ ଏଇ ଛୋଟ ଶିଶୁଟିଏ ହେଇକରି ତାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ପାଇଁ କରିଦେବା ସବୁଠୁ ବଡ ସାଧନା। Be the true child of the mother. First thing for that is to put yourself into her hands and let her guide you and to follow her will and not disregard or revolt against her. ପ୍ରଭୁ କହୁଛନ୍ତି ଯେ ଆମେ ତାଙ୍କୁ ତାଙ୍କ ହାତରେ ନିଜକୁ ଆମେ ଦେଇଦେବା, ତାଙ୍କ ଗାଇଡାନ୍ସ ଭିତରେ ନିଜକୁ ଦେଇଦେବା ଏବଂ ସିଏ କଣ କରୁଛନ୍ତି ଆମ ପାଇଁ ତାକୁ କେବଳ ଫଲୋ କରିବା। ଆମେ କୌଣସି ତାଙ୍କର ଇଚ୍ଛା ଉପରେ ଆମେ କୌଣସି ପ୍ରକାର ରିଭୋଲ୍ଟ ବା ଗୋଟେ ଯେମିତି କୌଣସି ପ୍ରକାର ବିରୋଧାଭାବ ଆମ ଭିତରେ ନଥିବ। ସେ ଯାହା କରୁଛନ୍ତି, ସାଧନା କେମିତି କରିବି ନା ଏଇ ବାଟଟି ମୋର ସବୁଠୁ ସହଜ ବାଟ। ସେ କଣ ଚାହିଁଲେ ନ ଚାହିଁଲେ ତାଙ୍କ କୃପା, ଆମେ କେମିତି ଅଗ୍ରଗତି କରିବା ନ କରିବା ସେ ତାଙ୍କୁ ଜଣା, ସେ ସବୁ ଆମ ପାଇଁ କରିଦେବେ। କେବଳ ଛୋଟ ଶିଶୁଟିଏ ହେଇକି ଆମେ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଦରକାର। If you keep a quiet mind and a constant contact with myself and the mother and the true light and force, then things will become easy and straight. It is the only way to get to the realization. ଆଉ କିଛି ବାଟ ନାହିଁ। ଓନ୍ଲିକୁ ଉପରେ ମା ପ୍ରଭୁ ଗୋଟେ ଦଉଛନ୍ତି, ଇମ୍ପୋର୍ଟାନ୍ସ ଦଉଛନ୍ତି ଯେ ଆମେ କେବଳ ତାଙ୍କ ପ୍ରଭୁଙ୍କ ସହିତ ମାଙ୍କର ସେଇ ଲାଇଟକୁ, ସେ ଶକ୍ତିକୁ, ସେ ଆଲୋକ ଦିଗରେ ଆମେ ନିଜକୁ ଖୋଲିଦେବା ଏବଂ ଆ ଛଡା ଆଉ କୌଣସି ବାଟ ନାହିଁ। ଓନ୍ଲି ୱାନ୍ ୱେ କି ଏଇଟା କେବଳ, ଆଉ କୌଣସି ବାଟ ନାହିଁ। ଏଇ ବାଟଟି ହଉଛି ସର୍ବଶ୍ରେଷ୍ଠ ବାଟ। କେବଳ ତାଙ୍କ ପାଖରେ ଆମେ ନିଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଇଦେବା, ଆଉ କିଛି ନାହିଁ। ତାପରେ ଆଉ ଗୋଟେ ବାଟ କହୁଛନ୍ତି ପ୍ରଭୁ ଯେ ରିମେମ୍ବର ଆଣ୍ଡ ଅଫର। ସବୁଠାରୁ ବଡ କଥାଟି ହଉଛି ରିମେମ୍ବର ଆଣ୍ଡ ଅଫର। ଏବଂ ପ୍ରଭୁ କହୁଛନ୍ତି it is too difficult, କିନ୍ତୁ କହିଦେଲି ବୋଲି ଯେ ମୁଁ ରିମେମ୍ବର କରିଦେଲି ଅଫର ହେଇଯିବ ସେ କଥା ନୁହେଁ। ଆମକୁ ବାରମ୍ବାର ଏ କଥା ଉପରେ ଧ୍ୟାନ ଟିକେ ସଚେତନ ହେବାକୁ ପଡିବ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ମନେ ରଖୁଥିବି ଏବଂ ସବୁ କଥାକୁ ସମର୍ପଣ କରୁଥିବି। ଏବଂ ପ୍ରଭୁ ଲେଖିଲେ, "It comes in two ways." ଏଥିପାଇଁ ଦିଟା ବାଟ। ଗୋଟେ ହଉଛି, ଫାର୍ଷ୍ଟ ହେଲା କଣ? If one practices remembering the mother and offering the work to her each time one does something. ଜଣେ ପ୍ରଥମ କଥା ହଉଛି ଜଣେ ପ୍ରାକ୍ଟିସ କରିବ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବ ଯେ ମୁଁ ସବୁବେଳେ ତାଙ୍କୁ ମନେ ରଖିବି ଏବଂ ମୋର ସମସ୍ତ କାର୍ଯ୍ୟକୁ ମୁଁ ତାଙ୍କୁ ସମର୍ପଣ କରିବି। ମୋର ଯଦିଓ ଭୁଲ ହେଇଯାଉଛି, ତଥାପି ପୁଣି ବାରମ୍ବାର ପ୍ରାକ୍ଟିସ କରିବି। ଏବଂ ସେକେଣ୍ଡଲି, ଦ୍ୱିତୀୟ ବାଟଟି ପ୍ରଭୁ କହୁଛନ୍ତି ବାଇ ଦ ମେଡିଟେସନ। ୟା ଦ୍ୱାରା କଣ ହବ ନା ଇନର କନସିୟସନେସ ଆମର ଡେଭଲପ କରିବ। ଆମେ ଆସ୍ତେ ଆସ୍ତେ ଗୋଟେ ଅନୁଭବ କରିବା ଯେ ବାହାରେ ମୁଁ ଯୋଉ କାର୍ଯ୍ୟ କରୁଛି, ମୋ ବାହାର ଭିତର ସବୁ ଗୁଡାକ ଯେମିତି ଗୋଟେ ଅଭିନ୍ନ, ମୁଁ ଭିତରେ ଯାହା ମୁଁ ପ୍ରକାଶ ହଉଛି ବାହାରେ ତାହା। Sit quietly and go within, ମା ବି କହିଛନ୍ତି। ପ୍ରଥମ କଥା ହେଲା ଆମେ ଅଭ୍ୟାସ କରିବା ତାଙ୍କୁ ମନେ ରଖିବା ପାଇଁ ଏବଂ ଦ୍ୱିତୀୟ କଥାଟି ହଉଛି ଯେ ଆମେ କେବଳ ମେଡିଟେସନ ଦ୍ଵାରା, ସବୁବେଳେ ତ ମେଡିଟେସନ ସମ୍ଭବ ନୁହେଁ, ଯେତିକି ସମୟ ହଉଛି ସମ୍ଭବ ହଉଛି ହଉ, ଆମେ ଗୋଟେ କିଛି ସମୟ ଆମେ ନୀରବ ରହିବା, ମେଡିଟେସନ କରିବା ଏବଂ ତା ଦ୍ଵାରା ମଧ୍ୟ ଆମର ସବୁ ଗୁଡିକ ରୁଦ୍ଧ ଦ୍ୱାର ଗୁଡିକ ଆସ୍ତେ ଆସ୍ତେ ଖୋଲିଯିବ ବା ସାଇକିକ ବିଙ୍ଗଟା ଆସ୍ତେ ଆସ୍ତେ ଆମକୁ ସେ ଚେତନାର ଉର୍ଦ୍ଧ୍ୱ ପ୍ରସ୍ତରକୁ ନେଇଯିବ। ଏବଂ a spiritual atmosphere is more important than outer conditions. ମୁଁ ନିଜ ପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶଟିଏ ତିଆରି କରିବି। ଏମିତି ସେ ତାର ପରିବେଶଟିକୁ ସେ ତିଆରି କରିବ ଗୋଟେ ଯେମିତି ଗୋଟେ ଏୟାର ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛି, ସ୍ପିରିଚୁଆଲ ଏୟାର ଯେମିତି ତା ନିଶ୍ୱାସ ପ୍ରଶ୍ୱାସ ଯାଉଥିବ। ଯେମିତି ନିଆଁ ଯୋଉଠି ଜଳେ, ନିଆଁ ଜଳୁଥିବା ଜାଗାର ଚାରି ପାଖରେ ସେ କଣ କରେ? ସେ ନିଆଁଟି ତା ଚାରିପାଖକୁ ଉତ୍ତପ୍ତ କରିଦିଏ। ଠିକ ସେମିତି ଆଧ୍ୟାତ୍ମିକ ବ୍ୟକ୍ତିଟି ଯେତେବେଳେ ତା ଭିତରେ ସେଇ ଗୋଟେ ଏମିତି ଗୋଟେ ପରିବେଶ ସୃଷ୍ଟି କରିବ ଯେ ତାର ଚାରି ପାଖରେ ମଧ୍ୟ ଗୋଟେ ଯେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯିବ। ତା ସଂସ୍ପର୍ଶରେ ଯିଏ ଆସୁଥିବେ ସେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଇଯାଉଥିବେ। କହିବାକୁ ପଡିବନି, ନିଜେ ଏଭଳି ଗୋଟେ ପରିବେଶ ସୃଷ୍ଟି ହବ ଯେମିତି ଅନ୍ୟମାନେ ସେଇ ପରିବେଶ ସହିତ ଆକୃଷ୍ଟ ହେଇଯିବେ ଏବଂ ତାଙ୍କର ସେଇ ଆଧ୍ୟାତ୍ମିକତା ଯେମିତି ତାଙ୍କୁ ସୂକ୍ଷ୍ମରେ ସ୍ପର୍ଶ କରିବ।
If an egg is broken by outside force, life ends. ଗୋଟେ ଅଣ୍ଡାକୁ ଯଦି ଆମେ ତାର ସମୟ ଆସିନଥିବ, ଜଣେ ତାକୁ ଅଣ୍ଡାଟିକି ଫଟେଇଦବ, ଯେ ଅଣ୍ଡାଟି ଫଟେଇକି ଛୁଆଟି ବାହାର କରିଦବା। If an egg is broken by outside force, life ends. If broken by inside force, life begins. Great things always begin from inside. ଯଦି ଗୋଟେ ଅଣ୍ଡାଟିକୁ ଆମେ ଜୋର କରି ତାକୁ ଆମ ଶକ୍ତି ପ୍ରୟୋଗ କରି ଆମେ ଯଦି ଅଣ୍ଡାଟିକୁ ଭାଙ୍ଗିଦବା, ତାହେଲେ କଣ ହବ? Life ends. ତା ଭିତରେ ଥିବା ସେଇ ଜୀବ ସତ୍ତାଟି ମୃତ୍ୟୁବରଣ କରିବ। କିନ୍ତୁ ଯଦି ଇନସାଇଡ ଫୋର୍ସ ଦ୍ଵାରା ସେ ଅଣ୍ଡାଟି ଭାଙ୍ଗେ, ଇନସାଇଡ ଫୋର୍ସ ହେଲା ସେଇ ଭଗବାନଙ୍କର ଶକ୍ତି। ଯେତେବେଳେ ସମୟ ହବ, ତା ନିର୍ଦ୍ଦିଷ୍ଟ ସମୟ ଆସିବ। ନିର୍ଦ୍ଦିଷ୍ଟ ସମୟ ଯେମିତି ନହେଲେ ସୂର୍ଯ୍ୟ ଉଦୟ ହୁଏ ନାହିଁ, ନିର୍ଦ୍ଦିଷ୍ଟ ସମୟ ନ ଆସିଲେ କଢିରେ ଗଛ ଯେମିତି ଫୁଲଟିଏ ଫୁଟେ ନାହିଁ, ଠିକ ସେମିତି ନିର୍ଦ୍ଦିଷ୍ଟ ସମୟ ଆସିଲେ ସେ ଅଣ୍ଡାଟି ଯେତେବେଳେ ଫୁଟିବ, ସେତେବେଳେ ଲାଇଫ ବିଗିନ୍ସ। ତା ଭିତରୁ ଏକ ଜୀବ ସତ୍ତାଟି ବାହାରି ଆସିବ। ଏବଂ great things always begin from inside. ଯେତେ ବଡ ବଡ କଥା ସବୁ ଘଟୁଛି, ତା ସବୁ କେବଳ ଇନସାଇଡ ଭିତରୁ ହିଁ ହବ। ଏ ବାହାର କୋଳାହଳ ଭିତରେ ଆମେ ଯୋଉ ସାଧନା କରୁଛେ, ଏବେ ବାହାର କୋଳାହଳ ଅର୍ଥାତ୍ ଏ କୋଳାହଳ ଭିତରେ ନିଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ଛାଡିଦବା, ଏ କୋଳାହଳମୟ ଜୀବନ ସହିତ ଆମେ ପୁରା ସାଲିସ କରି ତା ସହିତ ଆମେ ବଞ୍ଚିବା, ସେଭଳି ଆମେ ହେଇପାରିବ ନାହିଁ। କୋଳାହଳ ଭିତରେ ସାଧନା ହେଇପାରିବ କେତେବେଳେ? ଯେତେବେଳେ ମୋ ଅନ୍ତର୍ଚେତନାର ଭିତରେ ମୁଁ ବଞ୍ଚୁଥିବି। ବାହାର କୋଳାହଳ ମତେ କିଛି ମଧ୍ୟ ପ୍ରଭାବ ପକେଇ ପାରିବ ନାହିଁ। କିନ୍ତୁ ଅନ୍ତର୍ଚେତନା ନଥାଇ ମୁଁ ବାହାରର କୋଳାହଳ ସହିତ ନିଜକୁ ଭାରି ଗୋଟେ ଖୁସି ହେଇକରି ମୁଁ ଜୀବନ ବଞ୍ଚୁଥିବି, ସେଠି କେବେ ହେଲେ ହେଇପାରିବ ନାହିଁ, ସାଧନା ହେଇପାରିବ ନାହିଁ। ତେଣୁ ଆମକୁ ସେ inside force, great things always begin from inside. ଏ ଯୋଉ ସାଧନା ଛୋଟିଆ କଥା ନୁହେଁ, ବହୁତ ବଡ କଥା। ତେଣୁ ସାଧନା କରିବାକୁ ହେଲେ ମତେ ସେଇ ଭିତରକୁ ଯିବାକୁ ପଡିବ। ସେ ଭିତର ସେଇ ଯୋଉ ଶକ୍ତି, ସେ ପରମ ଶକ୍ତି କି ମତେ ଏସବୁ କରିବାରେ ସାହାଯ୍ୟ କରିବ। ଆମେ ଦେଖନ୍ତୁ, ବିଜ୍ଞାନ ଯେତେବେଳେ, ବିଜ୍ଞାନ କଣ କରୁଛି ନା, ମଞ୍ଜିଟି ଯେତେବେଳେ ମାଟିରେ ଆମେ ପୋତି ଦଉଛେ, ମଞ୍ଜିରୁ ଗଛ ଟିକେ ଉଠୁ, ଚାରା ଟିକେ ବାହାରୁଛି, ଦୁଇ ପତ୍ର ଦେଇ, ତାପରେ ସେ ଗଛଟି ହଉଛି, ଛୋଟ ଛୋଟରୁ ବଡ ହଉଛି, ତାପରେ ଡାଳ ପତ୍ର ମେଲି, ଶାଖା ପ୍ରଶାଖା ମେଲିକି ବିରାଟ ଗୋଟେ ଦ୍ରୁମରେ ପରିଣତ ହଉଛି। ତେଣୁ ବିଜ୍ଞାନ କହୁଛି ଯେ ଏଇଟା ଗଛର ଯାତ୍ରା ଚାଲିଛି। ପିଲାଟି ଛୋଟରୁ ବଡ ହଉଛି, ମା ଗର୍ଭରୁ ସେ ଭ୍ରୂଣ ଆକାରରେ, ତାପରେ ସେ ଜନ୍ମ ହଉଛି, ଛୋଟିଆରୁ ବଡ। ତାକୁ ବିଜ୍ଞାନ କଣ କହୁଛି ନା ମଣିଷର ଯାତ୍ରା ଚାଲିଛି। କିନ୍ତୁ ବାସ୍ତବରେ ଦେଖିଲେ ଗଛର ଯାତ୍ରା ଚାଲିନି, ମଞ୍ଜିର ଯାତ୍ରା ଚାଲିଛି। ଏବଂ ମଣିଷର ଯାତ୍ରା ଏଇଟା ନୁହେଁ, ଏଇଟା ହଉଛି ଚେତନାର ମହାଯାତ୍ରା। ଏବଂ ଚେତନାର ମହାଯାତ୍ରା ସମ୍ଭବ କେବଳ ସାଧନା ଦ୍ଵାରା। ବିନା ସାଧନାରେ ଚେତନାର ଅଗ୍ରଗତି ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ଭାବରେ ମଣିଷ ସେ ଯୋଉଠି ଯିବ, ଆଜି ନୁହେଁ ତ କାଲି ସେ ଯିବ, ତାକୁ ଚେତନାର ସେ ଯାତ୍ରା ପଥରେ ଅଗ୍ରଗତି ତାକୁ ହବାକୁ ପଡିବ। ସେ ମାଡ ଖାଇକରି, ଚାବୁକ ଖାଇକି, ପ୍ରକୃତି ଦ୍ଵାରା ପ୍ରହାର ଖାଇକରି ସେ ଯାତ୍ରା କରିବ ହିଁ କରିବ। ପ୍ରତି ମୁହୂର୍ତ୍ତରେ ସେ ଅଗ୍ରଗତି କରୁଛି। କିନ୍ତୁ ଯଦି ସେ ଏଇଭଳି ଭାବରେ ଅବଚେତନ ଭାବରେ ଯାତ୍ରା କରେ, ତାକୁ ହୁଏତ ଶତାବ୍ଦୀ ଶତାବ୍ଦୀ ଲାଗିଯିବ। ତେଣୁ ଆମକୁ ସଚେତନ ହବାକୁ ପଡିବ ଏବଂ ସଚେତନ ଭାବରେ ଆମକୁ ଯାତ୍ରା କରିବାକୁ ପଡିବ। ଏଇ ଚେତନାର ମହାଯାତ୍ରାରେ କେବଳ ଏଥିପାଇଁ ସାଧନା ହିଁ ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, ଆମେ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଆମେ ସାଧନା କରିପାରିବା। ଏଥିପାଇଁ ଆମ ପାଇଁ ଗୋଟେ ନିରୋଳାର ସ୍ଥାନର ଆବଶ୍ୟକତା ନାହିଁ। ଘରକୁ ନିବୁଜ କରିକି ନିରବରେ ବସିକିରି ଏଠି ସାଧନା କରିବି ତା ନୁହେଁ। କର୍ମ ହଉଛି, କର୍ମଯୋଗ ହଉଛି ସବୁଠାରୁ ବଡ ଯୋଗ। ସେ କର୍ମ ଭିତରେ ଆମେ ସାଧନାଟି କରିପାରିବା। କର୍ମ ଦ୍ଵାରା ହିଁ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବା। ଆଜିର ଏହି ଆଲୋଚନାଟିକୁ ପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପଣ କରୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।
ଧନ୍ୟବାଦ ବାପା, ବହୁତ ସୁନ୍ଦର କଥା ବି ମଧ୍ୟ କହିଲେ। ଆମ ଯୋଗର କଥାଟି ଯୋଉ କହିଲେ, ଅତି ସରଳ, ସୂକ୍ଷ୍ମ, ମାନେ ଅତି ସହଜ, ସରଳ ଏଇ ଯୋଗଟି ଆମର। ଏବଂ ଇଏ ବି ମଧ୍ୟ ଜଟିଳ, ଭାବିଲେ ବି ଜଟିଳ, କିନ୍ତୁ ଜଟିଳ ନୁହେଁ, ଇଏ ହଉଛି ସରଳ। ଭଗବାନଙ୍କ ହାତରେ ନିଜକୁ ଛାଡିଦେବା, ମାଙ୍କ ହାତରେ ନିଜକୁ ଛାଡିଦେବା ଏବଂ ପ୍ରତ୍ୟେକଟି କର୍ମରେ ରିମେମ୍ବର ଅଫ ତାଙ୍କୁ ଆମେ ମନେ ପକାଇବା ଏବଂ ତାଙ୍କୁ ସମର୍ପଣ କରିବା ପ୍ରତ୍ୟେକ କାର୍ଯ୍ୟକୁ। ବେଳେ ବେଳେ ଆମେ କାହିଁକି ନା ଆମ ଭିତରେ ସବୁବେଳେ ସେ ଯୁଦ୍ଧଟି ଚାଲିଥାଏ, କାହିଁ ଶୈତାନ ଶକ୍ତି ଆମକୁ ସବୁବେଳେ ଟିକେ ଦୂରକୁ ନବା ପାଇଁ ଚେଷ୍ଟା କରୁଥାଏ। ତେଣୁ ଆମେ କେତେବେଳେ ବି ମଧ୍ୟ ପଡିଯାଇପାରୁ।
ତେଣୁ ସବୁବେଳେ ଆମକୁ ମାଙ୍କ ନିକଟରେ ସମର୍ପଣ କରୁଥିଲେ ମାଙ୍କର ଶକ୍ତି ହିଁ ଆମକୁ ନେଇଯାଉଥିବ ଆଗକୁ ଆଗକୁ। ସବୁ କାର୍ଯ୍ୟ ଭଗବାନଙ୍କର। ସେ ଯେତେ ଦୁନିଆରେ ଯାହା ବି କାର୍ଯ୍ୟ ଦେଖୁଛ, ସବୁ କାର୍ଯ୍ୟ ହଉଛି ଭଗବାନଙ୍କର। ତେଣୁ ସେଇ ଭଗବାନଙ୍କର କାର୍ଯ୍ୟର ଲୀଳା ହଉଛି ତାଙ୍କର ଲୀଳା, ସେଇଟା ସେ ଲୀଳାର ସେବକ ହବା ଆମେ। ଏଇ କଥାଟି ସେ କହିଛନ୍ତି। ପ୍ରଭୁ ଯାହା କହିଛନ୍ତି, ତାଙ୍କ ଲୀଳାର ସେବକ ହବା ମା ପୁସ୍ତକରେ ଏ କଥାଟି କୁହାଯାଇଛି। ଏବଂ କେବଳ ତାଙ୍କୁ ଆମେ ମନେ ପକେଇବା ଏବଂ ତାଙ୍କୁ ଡାକି ଡାକି କାମ ଆମେ କରିବା ଏବଂ ତାଙ୍କୁ ଧାରଣ କରିକି ତାଙ୍କର କଥାକୁ, ତାଙ୍କର ଚିନ୍ତନକୁ ମନନ ଚିନ୍ତନ କରୁଥିଲେ, ଇଏ ହେଇଗଲା ଯୋଗ, ପୂର୍ଣ୍ଣ ଯୋଗ। ସରଳ କଥାଟି ହେଲା ଯେ ଶିଶୁଟି ଭଳି ଆମେ ଅତି ସରଳ ଶିଶୁ, ମୋଟା ବୁଦ୍ଧିଆ ହେଲେ ସେମାନେ ଯେମିତି କି ମାନେ ଆମର ଗୋଟେ କଥା ଭଗବତରେ, ଗୋଟେ ଭାଗବତରେ ଥିଲା ଯେ ତର୍କେ ବହୁ ଦୂର, କଣ ଯେ ଆମର ଯାହାକୁ କହନ୍ତି, ସୁନ୍ଦର ଅଧା ବାଣୀଟି ରହିଯାଉଛି।
ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂରେ।
ହଁ, ବିଶ୍ୱାସ ମିଳନ୍ତି ହରି। ଆମର ବି ମଧ୍ୟ ଗୋଟେ ସୁନ୍ଦର ଟପିକ ଥିଲା, ବିଶ୍ୱାସେ କଣ ତର୍କେ ନା ବୋଲି ଆମର ଗୋଟେ ଭଲ ଟପିକ। ସେଇଟା ମାଗୁଣୀ ଭାଇ ଆମର କହିଥିଲେ, ସୁନ୍ଦର ବିଷୟଟି ଉପରେ, ପ୍ରସଙ୍ଗଟି ଉପରେ ବି ଥିଲା। ତେଣୁ ଆମେ ସରଳ ଭାବରେ ଶିଶୁଟିଏ ହେଇକିରି କେବଳ ଭଗବାନ ମାଙ୍କ ହାତରେ ରହିବା, ମାଙ୍କୁ ନିବେଦନ କରିବା, କେବଳ ମାଙ୍କର କାମ ହିଁ ହଉଛି, ଆମେ ଏଇ କଥା ହିଁ ଅନୁଭବ କରିବା। ଏପରିକି ଆମ ଶରୀରର ଯେତେ ଯାବତୀୟ ବି ମଧ୍ୟ କାମ ହଉଛି, ଝାଡା ଯିବା, ଗାଧେଇବା ଏବଂ ଦାନ୍ତ ଖସିବା ସମୟରେ ବାବାଜୀ ମହାରାଜ କହୁଛନ୍ତି, ଦାନ୍ତ ଖସିଲା ସମୟରେ କହୁଛନ୍ତି ମୁଁ ଦାନ୍ତ ଖସିନି, ମା ଦାନ୍ତ ଖସୁଛନ୍ତି। ଯେମିତି ମାନେ ମୁଁ ଦାନ୍ତ ଖସୁଛି, ମୁଣ୍ଡ କୁଣ୍ଡେଇବା, ଗାଧେଇବା, ସବୁ କ୍ଷେତ୍ରରେ ଖାଇବା, ରାନ୍ଧିବା ଏବଂ ପିଲାକୁ ସ୍ନେହ କରିବା, ପିଲାକୁ କ୍ଷୀର ଦବା ଏବଂ ପିଲାକୁ ସ୍କୁଲକୁ ଛାଡିବା, ସବୁ କଥା, ସବୁ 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 ଭିତରେ ସବୁ କାମ ହଉଛି ମାଙ୍କର, ଭଗବାନଙ୍କର। ତେଣୁ ଏଇ କାର୍ଯ୍ୟଟି ଆମ ଦ୍ଵାରା ସେ କରୁଛନ୍ତି, ଯନ୍ତ୍ର ହିସାବରେ କରୁଛନ୍ତି। ଯଦି ଆମର ବୋଲି ଭାବିଦେଲେ ସେଠି ମାୟା ପଶିଲା, ସେଠି ଭୁଲଟି ଆସିଗଲା, ସେଇ ଯୋଗରେ କଟାପ ହେଲା। ତେଣୁ ସବୁ କ୍ଷେତ୍ରରେ ଆମର ଏଇଭଳିଆ ବି ମଧ୍ୟ କଟାପ ଆସିଯିବାର ବି ବହୁତ ସମ୍ଭାବନା ଅଛି। ତେଣୁ ଶୈତାନ ଶକ୍ତି ତ ଜଗିଛି ବାଟରେ ଆମକୁ ଝାମ୍ପି ନେବା ପାଇଁ, ଶ୍ରାଗୁଣା ବସିଛି ଡେଣା ମେଲେଇ, ଯୋଉଟା କି କହନ୍ତି ସେଇ ଶୈତାନ। ତେଣୁ ଶୈତାନ କବଳରୁ ଖସିବା ପାଇଁ ଗୋଟିଏ କଥା ହେଲା କେବଳ ରିମାଇଣ୍ଡର ଅଫ ମାଙ୍କୁ ଧ୍ୟାନ କରିବା, ନାମ ଜପ କରିବା, ଭଗବାନଙ୍କୁ ଡାକିବା ଏବଂ ଅନ୍ତର ଚେତନାରେ ବାସ କରିବା। ଏବଂ ଯାହା ଯେମିତି ଆସୁଛି କାର୍ଯ୍ୟ, ଯେତିକି ଆସୁଛି ସହଜ ସରଳ ଭାବରେ ଏବଂ ଅତି ଆନନ୍ଦର ସହକାରେ କରିବା। ଯୋଉ ଜିନିଷଟା ନ ଆସୁଛି ତାକୁ ଆମେ ଭଗବାନଙ୍କୁ ସମର୍ପଣ କରିବା, ଯୋଉଟା ହେଇପାରୁନି ମାଙ୍କୁ ଡାକିବା। ଏ କଥା ଥିଲା। ସୁନ୍ଦର ଗୋଟେ ନୀତି ଶିକ୍ଷା, ମାନେ ଗୋଟେ ଆମକୁ ଗୋଟେ ଆହ୍ୱାନ ହେଇଗଲା। ଏଇ ଯୋଉ ଅପା ଯୋଉଟା କହିଲେ, ଆମକୁ ଗୋଟେ ପ୍ରେରଣା ହେଇଗଲା କାର୍ଯ୍ୟକୁ, ମାନେ ଭଗବତ କାର୍ଯ୍ୟକୁ କେମିତି ଆଗେଇ ନେବାରେ, ପୂର୍ଣ୍ଣ ଯୋଗକୁ ଆଗେଇ ନେବାରେ, ସାଧନାକୁ ଆଗେଇ ନେବାରେ। ଏଇଭଳିଆ କହିଥିବାରୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦନାଟି ମଧ୍ୟ ବହୁତ ସୁନ୍ଦର ବନ୍ଦନାଟି, ରବି ଭାଇଙ୍କର ରଚନାରୁ ସୁନ୍ଦର ନୀଳ ସାଗରର ସେଇ ଯୋଉ ବନ୍ଦନାଟି ମଧ୍ୟ ବହୁତ ହୃଦୟସ୍ପର୍ଶୀ ଥିଲା। ତେଣୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ନାମ ଜପ ସହିତ। ନାମ ଜପ, ଭଗବାନଙ୍କର ନାମ ନେବା ଆଜି। ଓମ୍ ନମୋ ଭଗବତେ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ସମସ୍ତଙ୍କର।